Nandana Vraja Jana Ranjana. Yashodanandana Vraja Jana Ranjana. Yamuna Tira Vanachari. Jaya Radha Madhava Jaya Kunja Bihari. Jaya Radha Madhava Radha Madhava Radhe. Hare Krishna, Hare Krishna, Krishna Krishna, Hare Hare, Hare Rama, Rama Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna. Jaya Jaya Prabhupada, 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 Prabhupada. Jaya Jaya Gurudev, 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 Gurudev. Nitai Gaura Hari Bol, Hari Bol, Hari Bol, Hari Bol. ଭୁବନ ମଙ୍ଗଳମୟ ଶ୍ରୀ ହରିନାମ ସଂକୀର୍ତ୍ତନମ की जय। श्री कार्तिक पूर्णिमा महामहोत्सव की जय। श्री भीष्म पंचक महामहोत्सव की जय। श्री राधा दामोदर लाल की जय। सीताराम लक्ष्मण हनुमान जी महाराज की जय। जगत गुरु श्रील प्रभुपाद की जय। गुरु एवं गौरांग की जय। गौर प्रेमानंदे। ओम अज्ञानतिमिरन्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरवे नमः। नमो विष्णुपदाय कृष्णप्रेष्ठाय भूतले श्रीमते भक्तिवेदान्त स्वामिन्निति नामिने।
ନମସ୍ତେ ସାରସ୍ୱତ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ସତ୍ୟଦେଶତାରିଣେ। ଶ୍ରୀ ଚୈତନ୍ୟ ମନୋଭୀଷ୍ଟं ସ୍ଥାପିतं येन ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟं ଦଦାତି ସ୍ୱପଦାନ୍ତିକम्। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧो ଜଗତ୍ପତେ ଗୋପେଶ ଗୋପିକାକାନ୍ତ ଶ୍ରୀରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପାସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରତ୍ୱିଷେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୋ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ।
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 ହରେ କୃଷ୍ଣ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ମହୋତ୍ସବ, ଜଗତଗୁରୁ ଶ୍ରୀ ନିମ୍ବାର୍କାଚାର୍ଯ୍ୟଙ୍କର ପ୍ରାକଟ୍ୟ ମହୋତ୍ସବ ଏବଂ ଆମମାନେ ଭୀଷ୍ମ ପଞ୍ଚକ ବ୍ରତ ପାଳନ କରୁଛେ। ତେଣୁ ଗତକାଲି ମଧ୍ୟ ଆମମାନେ ଭୀଷ୍ମଦେବଙ୍କର ଏକ ବହୁତ ସୁନ୍ଦର ସ୍ତୁତି ଆଲୋଚନା କରିଥିଲେ ଶନିବାର ଦିନ, ଏବଂ ଆଜି ଆମେ ଆଉ ଏକ ସୁନ୍ଦର ଭୀଷ୍ମଦେବଙ୍କର ସ୍ତୁତିକୁ ଚର୍ଚ୍ଚା କରିବା। ତେବେ ମୁଁ ଭୀଷ୍ମଦେବଙ୍କର ସ୍ଥିତିକୁ କହି ରଖୁଛି, ଯାହାଫଳରେ ଆପଣ ହୃଦୟଙ୍ଗମ କରିପାରିବେ ଯେ ଭୀଷ୍ମଦେବ କିଭଳି ପରିସ୍ଥିତିରେ ଭଗବାନଙ୍କୁ ଭକ୍ତି କରିବା ପାଇଁ ବା ଭଗବାନଙ୍କୁ ସ୍ତୁତି କରିବା ପାଇଁ ବସିଛନ୍ତି। କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଯୁଦ୍ଧ ସରିବା ପରେ ଭୀଷ୍ମଦେବ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଅଛନ୍ତି ଏବଂ ପ୍ରତି ରୋମକୂପରେ ତୀର ପଶିଛି ଏବଂ ସାରା ଶରୀରରୁ ରକ୍ତସ୍ରାବ ହେଇଛି, କିନ୍ତୁ ଭୀଷ୍ମଦେବ ତାଙ୍କ ଜୀବନରେ କେବେ ଅଭିଯୋଗ କରିନାହାନ୍ତି। ଆଉ ଭୀଷ୍ମଦେବଙ୍କ ସାମ୍ନାକୁ ଯେତେବେଳେ ଯୁଧିଷ୍ଠିର ମହାରାଜ ଆସିଛନ୍ତି, ସେ ଅବସ୍ଥାରେ ବି ଭୀଷ୍ମଦେବ ତାଙ୍କୁ ଶିକ୍ଷା ଦଉଛନ୍ତି। ହଁ, ତେଣୁ ତାଙ୍କ ଜୀବନର ପ୍ରାରମ୍ଭରୁ ପିତା ଶାନ୍ତନୁଙ୍କ ନିମନ୍ତେ ଯୋଉ ଭୀଷଣ ପ୍ରତିଜ୍ଞା କରିଥିଲେ, ସେଥିପାଇଁ ତାଙ୍କର ନାଁ ଭୀଷ୍ମ ହେଇଥିଲା। ଯେ ଚିରଦିନ ପାଇଁ ପିତାଙ୍କର ସୁଖ ପାଇଁ ସେ କଣ କରିଥିଲେ ନା ଜୀବନ ସର୍ବସ୍ୱ ସୁଖକୁ ତ୍ୟାଗ କରିଦେଇଥିଲେ। ଏବଂ ଦେଖନ୍ତୁ ବୈଦିକ ଶାସ୍ତ୍ର କେମିତି ସିଦ୍ଧାନ୍ତ ଦଉଛି, ଯେମିତି ସାଧୁଙ୍କର କୃପାରେ ଜଣେ ଭଗବାନଙ୍କୁ ଲାଭ କରେ, ସେମିତି ପିତାଙ୍କର କୃପାରେ ମଧ୍ୟ ଭଗବତ ପଦକୁ ଜଣେ ପ୍ରାପ୍ତ କରିପାରେ ପିତାମାତାଙ୍କ ସେବା ଦ୍ୱାରା। ଭୀଷ୍ମଦେବଙ୍କର ପିତା କୌଣସି ସାଧୁ ସନ୍ନ୍ୟାସୀ ନଥିଲେ, ସେ ଜଣେ ସାଧାରଣ ରାଜା ଥିଲେ। କିନ୍ତୁ ତାଙ୍କର ପିତା ଯେତେବେଳେ ଏଇ କଥା ଶୁଣିଲେ ଯେ ମୋର ପୁତ୍ର ମୋର ସୁଖ ପାଇଁ ସେ ତାର ନିଜର ସୁଖକୁ ତ୍ୟାଗ କରୁଛି, ତେଣୁ ପିତା ଆଶୀର୍ବାଦ କଲେ, ଯେତେ ପର୍ଯ୍ୟନ୍ତ ତୁ ନ ଚାହିଁବୁ ସେତେ ପର୍ଯ୍ୟନ୍ତ ମୃତ୍ୟୁ ତତେ ସ୍ପର୍ଶ କରିପାରିବ। ସାଧାରଣତଃ ବେଳେବେଳେ ଆମମାନେ ରଜତମ ଗୁଣରେ ରହିବା ଯୋଗୁଁ ଏଇ ବୈଦିକ ସିଦ୍ଧାନ୍ତକୁ ଆମେ ବୁଝିପାରୁନୁ ଜୀବନରେ। ତେଣୁ ପିତାମାତାଙ୍କର ଆଶୀର୍ବାଦ ବି କେତେ ମହାନ ସ୍ଥିତିକୁ ବ୍ୟକ୍ତିକୁ ନେଇପାରେ ଦେଖନ୍ତୁ। ଆଉ ଆଜି ଭୀଷ୍ମଦେବ ଦେଖନ୍ତୁ ତାଙ୍କ ଜୀବନରେ ଏତେ ଭୟଙ୍କର ପରିସ୍ଥିତିରେ ଥାଇକି ବି ଆମ ଜୀବନରେ ଯଦି ଆମ ଇଚ୍ଛା ଅନୁସାରେ ଗୋଟେ କଥା ହଉନି, ଆମେ ଭଗବାନଙ୍କୁ 10 ପଦ ଗାଳି କରୁଛୁ, ପ୍ରଭୁ ଆପଣଙ୍କୁ କେହି ମିଳିଲେନି, ମତେ ମୋ ଜୀବନରେ ଏତିକି କଷ୍ଟ ଦେବାକୁ ଥିଲା। କିନ୍ତୁ ଭାଗବତରେ ଭଗବାନ ତାଙ୍କ ଭକ୍ତମାନଙ୍କ ଚରିତ୍ର ମାଧ୍ୟମରେ ଏଇଟା ଦେଖାଉଛନ୍ତି। ଭାଗବତ ହଉଛି ଏକ୍ସଟ୍ରିମ୍। ଦେଖନ୍ତୁ ଆମ ଜୀବନରେ ଯଦି ଟିକେ ମୁଣ୍ଡ ବିନ୍ଧୁଛି, ଆମେ ସେଦିନ ଭଗବାନଙ୍କୁ ପ୍ରଣାମ କରିପାରୁନୁ ବା ଆମର ଇଚ୍ଛା ହଉନି ଆସିବା ପାଇଁ ମନ୍ଦିରକୁ। କିନ୍ତୁ ଭୀଷ୍ମଦେବ ପୁରା ସାରା ଶରୀରରେ ତୀର ପଶିଛି, କିନ୍ତୁ ଯୁଧିଷ୍ଠିର ଯେତେବେଳେ ମହାରାଜ ଆସିକି ପ୍ରଣାମ କରୁଛନ୍ତି, ଭୀଷ୍ମଦେବ ପ୍ରସନ୍ନ ହଉଛନ୍ତି। କାରଣ ଭୀଷ୍ମଦେବଙ୍କ ଜୀବନରେ ଏଟା ଅଭିଳାଷ ଥିଲା ସେ ଯୁଧିଷ୍ଠିର ମହାରାଜଙ୍କୁ ରାଜା ରୂପରେ ଦେଖିବେ। ଏଭଳି ପରିସ୍ଥିତିରେ କଷ୍ଟରେ, ଏତେ କଷ୍ଟରେ ଥାଇକି ବି ସେ ଯୁଧିଷ୍ଠିର ମହାରାଜଙ୍କୁ ସୁଖରେ ଦେଖୁଛନ୍ତି।
ସାଧାରଣତଃ ଦେଖାଯାଏ ଜଗତରେ ଯେତେବେଳେ ବୃଦ୍ଧ ହେଇଯିବେ ଲୋକମାନେ, ବୃଦ୍ଧ ହେଲା ପରେ ତାଙ୍କର ଆଉ ସୁଖ ବୋଲି କିଛି ନଥାଏ, ସେମାନେ କେବଳ ମୃତ୍ୟୁକୁ ଅପେକ୍ଷା କରିକି ରୁହନ୍ତି। ଆଉ ଆମେ ସମସ୍ତେ ସେଇ ସ୍ଥିତିକୁ ଯିବା, ଏମିତି ନାହିଁ ଯେ କିଏ ସେଇ ସ୍ଥିତିକୁ କାଟି ଦେଇପାରିବ। କିନ୍ତୁ ଭୀଷ୍ମଦେବ କଣ କରୁଛନ୍ତି ନା ଏଭଳି ପରିସ୍ଥିତିରେ ମୃତ୍ୟୁ ବର୍ତ୍ତମାନ ଦଣ୍ଡାୟମାନ, କୋଉ ସମୟରେ ମୃତ୍ୟୁ ହବ, କିନ୍ତୁ ସେତେବେଳେ ବି ସେ ଦେଖିକି ଖୁସି ହେଉଛନ୍ତି। ଦେଖନ୍ତୁ ମାନସିକ ଏବଂ ମାନସିକ ସ୍ଥିତିର କେତେ ଉର୍ଦ୍ଧ୍ୱ ମାନେ ଆମେ ସ୍ଥିତିରେ ଭୀଷ୍ମଦେବ ଅଛନ୍ତି, ଯୋଉଟାକି ଆମେ ପରିକଳ୍ପନା ବି କରିପାରିବାନି। ଭାଗବତ ଆମକୁ ଶିଖଉଛନ୍ତି ଜଣେ ଯଦି ଚାହିଁବ ସେ ମଧ୍ୟ ଏ ସ୍ଥିତିକୁ ପ୍ରାପ୍ତ କରିପାରିବ, ଜୀବନରେ ସବୁ ପରିସ୍ଥିତିରେ ପ୍ରସନ୍ନ। ଆଉ ଭୀଷ୍ମଦେବ ଯେତେବେଳେ ସମସ୍ତେ ଆସିଲେ, ପାଣ୍ଡବମାନେ ଆସିଲେ ଏବଂ ଭଗବାନ ଆସିଲେ, ଆଉ ଭାଗବତରେ ବର୍ଣ୍ଣନା କରାଯାଇଛି ସବୁ ପ୍ଲାନେଟରୁ ଯେତେବେଳେ ଶୁଣିଲେ ଯେ ଭୀଷ୍ମଦେବ ବର୍ତ୍ତମାନ ମହାପ୍ରୟାଣ କରିବେ ଆଉ ଭୀଷ୍ମଦେବ ଯୁଧିଷ୍ଠିର ମହାରାଜଙ୍କୁ ଶିକ୍ଷା ଦେବେ, ସମସ୍ତେ ନିଜ ନିଜର ଆଶ୍ରମ ବନ୍ଦ କରିଦେଲେ। କରିକି ଆସିଲେ କଣ ପାଇଁ? ଭୀଷ୍ମଦେବଙ୍କର କଥା ଶୁଣିବା ପାଇଁ। ସେଥିଲାଗି ଯେଉଁମାନେ ଭଗବତ ସାଧୁ ସଙ୍ଗ ନ କରନ୍ତି, କଥା ନ ଶୁଣନ୍ତି, ସେମାନଙ୍କ ଜୀବନରେ କୌଣସି ସେବା ଠିକ ସେ ହବନି। ସବୁ ବନ୍ଦ କରିକି ମହାରାଜ ଶ୍ରୀ ନିଜେ ଏଇ କଥାରେ କହୁଛନ୍ତି, ସବୁ ବନ୍ଦ କରିକି ଆସିଲେ ଭୀଷ୍ମଦେବଙ୍କୁ ଶୁଣିବା ପାଇଁ। କାହିଁକିନା ଜଣେ ମହାନ ବ୍ୟକ୍ତିତ୍ୱ ବର୍ତ୍ତମାନ ଜଗତରୁ ପଳେଇବେ, ତେଣୁ ତାଙ୍କର ଶେଷ କଥାକୁ ଶୁଣିବା ପାଇଁ ସମସ୍ତେ ବଡ଼ ଗମ୍ଭୀରତାର ସହିତ ଆସିକି ଦଣ୍ଡାୟମାନ ହେଲେ। ଆଉ ଭୀଷ୍ମଦେବ କଣ କଲେ, ଏଭଳି ପରିସ୍ଥିତିରେ ଅଛନ୍ତି ଯେ ଅତିଥିଙ୍କୁ ସ୍ୱାଗତ ବି କରିପାରିବେନି, ତେଣୁ ତାଙ୍କ ସ୍ଥିତିରେ ସେ ଯଥାଯୋଗ୍ୟ ସ୍ୱାଗତ କଲେ, ପ୍ରଣାମ ବି କରିପାରିବେନି, ଭଗବାନ ଆସିଛନ୍ତି ପୁରା ଶୋଇକି ଅଛନ୍ତି, କେମିତି ପ୍ରଣାମ କରିବେ? ତେଣୁ ସେ କଣ କଲେ, ବାଣୀ ଦ୍ୱାରା ସ୍ୱାଗତ କଲେ। ହେ କେଶବ, ମୁଁ ଆପଣଙ୍କୁ ଜୀବନର ଶେଷ ମୁହୂର୍ତ୍ତରେ ପ୍ରଭୁ ଆପଣ ଆସି ଦଣ୍ଡାୟମାନ ହେଇଛନ୍ତି, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ସାଧୁମାନଙ୍କୁ ପ୍ରଣାମ କଲେ, ସ୍ୱାଗତ କଲେ ବାଣୀ, ଆପଣଙ୍କର ସ୍ୱାଗତ, ଆପଣ ମୋ ପ୍ରତି ଦୟା କରିବାକୁ ଆସିଛନ୍ତି। ତେଣୁ ଆମେ ଯେକୌଣସି ପରିସ୍ଥିତି, ଆମ ପାଖରେ ଯାହା ଅଛି ଆମେ ତାକୁ ଦେଇକି ଅନ୍ୟକୁ କଣ କରିବା, ସନ୍ତୁଷ୍ଟ କରିବା ପାଇଁ ପ୍ରୟାସ କରିବା। ଶରୀର, ମନ, ବାଣୀ, ଧନ, ଅର୍ଥ ଯାହା ଅଛି ଜୀବନ, ମନେ ରଖିଥିବେ ଏ ଜଗତରେ ଯୋଉଥିପାଇଁ ଆମେ ବହୁତ ମାନେ ବିବାଦ କରୁଛେ, ଈର୍ଷା କରୁଛେ, ଯେତେବେଳେ ଯିବା ଖାଲି ହାତରେ ଯିବା, ଗୋଟେ ଜିନିଷ ଗୋଟେ ଜଗତରୁ ନେଇକି ଯାଇପାରିବାନି। ତେଣୁ ସେଥିଲାଗି କହନ୍ତି ଯେଉଁମାନେ ଦାନଶୀଳ ବ୍ୟକ୍ତି ତାଙ୍କ ଜୀବନର କଣ ହୁଏ ମହିମା। ଏ ଜଗତରୁ ଯିବା ପୂର୍ବରୁ କଣ କରିବା ଦରକାର, ଶରୀର ଦ୍ୱାରା, ମନ ଦ୍ୱାରା, ବାଣୀ ଦ୍ୱାରା, ଅର୍ଥ ଦ୍ୱାରା ଅନ୍ୟର ଉପକାର କରିବା ଦରକାର। ହଁ, ତାହେଲେ ଆମର କଣ ହବ, ପାରମାର୍ଥିକ ମଙ୍ଗଳ ହେଇପାରିବ। ତେଣୁ ଭୀଷ୍ମଦେବ ଯୁଧିଷ୍ଠିର ମହାରାଜଙ୍କୁ ଶିକ୍ଷା ଦେଇଛନ୍ତି ଏବଂ ଯୁଧିଷ୍ଠିର ମହାରାଜଙ୍କୁ କହୁଛନ୍ତି ମୁଁ ବହୁତ ଖୁସି, ତୁମେ ରାଜା ହେଇଛ, ବର୍ତ୍ତମାନ ମୋର ଶେଷ ସମୟ ଆସିଲା, ମତେ ସମସ୍ତେ ଏକୁଟିଆ ଛାଡ଼ି ଦିଅନ୍ତୁ। ଆଉ ସେ ପ୍ରାର୍ଥନା କରିଛନ୍ତି ଭଗବାନଙ୍କୁ, ପ୍ରଭୁ ବର୍ତ୍ତମାନ ମୁଁ ଅଳ୍ପ ସମୟ ଭିତରେ ବିଦାୟ ନେବି, ମୋର ଶେଷ ସମୟ ଭିତରେ ଆପଣ କଣ କରନ୍ତୁ, ମୋ ଆଗରେ ଛିଡ଼ା ହୁଅନ୍ତୁ। କେତେ ବଡ଼ ଭାଗ୍ୟ ଦେଖନ୍ତୁ। ଆଉ ଏଇ ଭୀଷ୍ମଦେବଙ୍କ ଭଳିଆ ଆଉ ଜଣେ ଭକ୍ତ ଏ ଜଗତରୁ ଯାଇଥିଲେ, କିଏ କହିପାରିବେ? ଆମରି ସମ୍ପ୍ରଦାୟ ନାମାଚାର୍ଯ୍ୟ ଶ୍ରୀଲ ହରିଦାସ ଠାକୁର। ହୃଦୟ ଧରି ମୁଁ তোমার ଚରଣ କମଳ, ହୃଦୟ ଧରି ମୁଁ তোমার ଚରଣ କମଳ, ନୟନେ ଦେଖି ମୁଁ তোমার ও ଚାନ୍ଦ ବଦନ, ନୟନେ ଦେଖି ମୁଁ তোমার ও ଚାନ୍ଦ ବଦନ, ଜିହ୍ୱାয় উচ্চারিব তোমার কৃষ্ণ চৈতন্য নাম, জিহ্বায় উচ্চারিমু তোমার কৃষ্ণ চৈতন্য নাম, এই রূপে ছাড়িতে চাহি আপনা পরাণ। ଦେଖନ୍ତୁ, ଏଇ ରୂପେ ଛାଡ଼ିତେ ଚାହିଁ ଆପଣା ପରାଣ। ଭକ୍ତମାନେ କିଭଳି ଦେଖନ୍ତୁ, ଏଇ ଆଧ୍ୟାତ୍ମିକ ଜୀବନରେ ଭଗବାନଙ୍କ ପଥକୁ ଆସିକି ଭକ୍ତ କଣ କରେ, ମୃତ୍ୟୁ ଉପରେ ବିଜୟ ହାସଲ କରେ। ଆମମାନେ ଧ୍ରୁବ ମହାରାଜଙ୍କ ଚରିତ୍ର ଭାଗବତରେ ଶୁଣିଛେ, କିନ୍ତୁ ଏଇ ଅଳ୍ପ ବର୍ଷ ପୂର୍ବରୁ ନାମାଚାର୍ଯ୍ୟ ହରିଦାସ ଠାକୁର କଣ କଲେ ନା ଇଚ୍ଛା ମୃତ୍ୟୁ ଦିନକର ଘଟଣା। ହରିଦାସ ଠାକୁର ଜପ କରନ୍ତି ଏବଂ ପ୍ରତ୍ୟେକ ଦିନ ମହାପ୍ରଭୁ ତାଙ୍କ ପାଇଁ ଜଗନ୍ନାଥଙ୍କ ପ୍ରସାଦ ପଠାନ୍ତି। ତେବେ ଗୋବିନ୍ଦ ଯେତେବେଳେ ଜଗନ୍ନାଥଙ୍କ ପ୍ରସାଦ ନେଇକି ଗଲେ, ଦେଖିଲେ ହରିଦାସ ଠାକୁର କଣ କରୁଛନ୍ତି ନା ଶୋଇକି ଆଜି ଜପ କରୁଛନ୍ତି। ତେଣୁ ସେ ପଚାରିଲେ, ଗୋସାଇଁ ଆପଣଙ୍କର ଶରୀର ସୁସ୍ଥ ଅଛି ନା କିଛି ଆପଣଙ୍କର ଶରୀର ଅସୁସ୍ଥ ଅଛି, କୁହନ୍ତୁ ମୁଁ କଣ ସାହାଯ୍ୟ କରିବି?
ତେଣୁ ହରିଦାସ ଠାକୁର କହିଲେ, ମୋର ଶରୀର ସୁସ୍ଥ ଅଛି, କିନ୍ତୁ ମୋର ମନ ବଡ଼ ଅସୁସ୍ଥ ଅଛି। ତେଣୁ ସେ ସାଙ୍ଗେ ସାଙ୍ଗେ ଯାଇକି ମହାପ୍ରଭୁଙ୍କୁ କହିଲେ ଏବଂ ମହାପ୍ରଭୁ ସବୁ କାର୍ଯ୍ୟ ଛାଡ଼ିକି ହରିଦାସ ଠାକୁରଙ୍କ ପାଖକୁ ଆସିଲେ। ଏବଂ ହରିଦାସ କହିଲେ ଯେ ମୋର ସଂଖ୍ୟା ନାମ ପୁରା ହଉନି, ତେଣୁ ମୋର ମନ ବହୁତ ଦୁଃଖ ହଉଛି। ମହାପ୍ରଭୁ କହିଲେ, ହରିଦାସ, ତୁମର ଜପ କରିବା ଆବଶ୍ୟକ ନାହିଁ, ତୁମେ ବର୍ତ୍ତମାନ ସିଦ୍ଧ ହେଇଗଲଣି, ତେଣୁ ଯେତିକି ସଂଖ୍ୟା ହଉଛି ହଉ, ତୁମେ ବର୍ତ୍ତମାନ ଅଳ୍ପ ସଂଖ୍ୟା କର ଏବଂ ପ୍ରସାଦ ନିଅ। ତେଣୁ ହରିଦାସ ଠାକୁର କହିଲେ, ମୋର ଆପଣଙ୍କ ଚରଣରେ କିଛି ନିବେଦନ କରିବାର ଅଛି। ତେଣୁ ମହାପ୍ରଭୁ କହିଲେ, କୁହନ୍ତୁ ହରିଦାସ, କଣ ଚାହୁଁଛନ୍ତି ଆପଣ? ହରିଦାସ କହିଲେ, ମୁଁ ଜାଣିପାରୁଛି ଆପଣ ଏ ଜଗତରେ ରହିପାରିବେ, ଆପଣ ଜଗତରୁ ପଳେଇବେ, ଆଉ ମୁଁ ସେ କରୁଣ ଦୃଶ୍ୟ କେବେ ଆଖିରେ ଦେଖିବାକୁ ଚାହୁଁଛି। ତେଣୁ ଆପଣ ଯିବା ଆଗରୁ ମୁଁ ଏ ଜଗତରୁ ପଳେଇବାକୁ ଚାହୁଁଛି। ତେଣୁ ମହାପ୍ରଭୁ କହିଲେ, ଦେଖ ହରିଦାସ, ତୁମେ ମୋର ଭକ୍ତମାନଙ୍କ ଭଳି ରତ୍ନ, ମୋ ଭକ୍ତମାନଙ୍କ ଭିତରେ ତୁମେ ହଉଛ ରତ୍ନ। ତେଣୁ ହରିଦାସ ଠାକୁର କହୁଛନ୍ତି ଯେ ଗୋଟେ ବସ୍ତା ସୋରିଷ ଯଦି ଜଣେ କିଏ ନେଇକି ଆସୁଥାଏ, ତା ଦେହରେ ଦି ଚାରିଟା ସୋରିଷ ପଡ଼ିଗଲା, ସେ କଣ କେବେ ଖୋଜେ ସୋରିଷ କିଏ ଗୋଟାଏ? ତେଣୁ ଆପଣଙ୍କର ଅସଂଖ୍ୟ ଭକ୍ତ ଅଛନ୍ତି, ଆଉ ତା ଭିତରେ ମୁଁ ଗୋଟେ ନଗଣ୍ୟ ସୋରିଷଠୁ ବି ହୀନ, ତେଣୁ ମୋ ପ୍ରତି ଆପଣ ଦୟା କରନ୍ତୁ। ତେଣୁ ମହାପ୍ରଭୁ କହିଲେ ଠିକ ଅଛି। ଆଉ ତା ପରଦିନ କଣ ହେଲା ନା, ଯୋଉ ମହାପ୍ରଭୁ ପ୍ରାତଃ ମୁହୂର୍ତ୍ତରୁ ଯାଆନ୍ତି, ଏଇ ଯୋଉ ଆମର କୁହନ୍ତି ଜଗନ୍ନାଥଙ୍କର ଅବକାଶ ବେଶ, ଭଗବାନ ସ୍ନାନ କରନ୍ତି, ସେତିକିବେଳୁ ମହାପ୍ରଭୁ ଯାଆନ୍ତି। ଦିହି ପରେ ଭଣ୍ଡ ଭୋଗ ଲାଗିଲା ପରେ ମହାପ୍ରଭୁ ଆସନ୍ତି ଆଉ ଭାବନ୍ତି ଯେ ମୁଁ କିଛି ଜଗନ୍ନାଥଙ୍କୁ ଦେଖିପାରିଲିନି। ତାପରେ ଆସି କଣ କରନ୍ତି, ସେ ପ୍ରସାଦ ନେଇକି ହରିଦାସଙ୍କୁ ଦିଅନ୍ତି। ପ୍ରତିଦିନର ଏଇଟା ମହାପ୍ରଭୁଙ୍କର କାର୍ଯ୍ୟ। କେହି କେଉଁ ସମୟରେ ସେ ଗଦାଧର ପଣ୍ଡିତଙ୍କ ନିକଟକୁ ଯାଆନ୍ତି ଭାଗବତ ଶୁଣିବା ପାଇଁ। କିନ୍ତୁ ସେଦିନ କଣ ହେଲା, ମହାପ୍ରଭୁ ମନ୍ଦିର ଭିତରକୁ ପଶିଲେ, ଶ୍ରୀମନ୍ଦିର ଭିତରକୁ, ଆଉ ତତ୍କ୍ଷଣାତ୍ ବାହାରିକି ଆସିଲେ। କାହିଁକି ନା ସେ ଦିନଟା ଥିଲା ବିଶେଷ ଦିନ। ତେଣୁ ମହାପ୍ରଭୁ ଯେତେବେଳେ ଆସିଲେ, ସେତେବେଳେ ହରିଦାସ କଣ କଲେ ନା ସମସ୍ତଙ୍କୁ ମହାପ୍ରଭୁଙ୍କୁ ପ୍ରଣାମ କଲେ ଏବଂ ସବୁ ବୈଷ୍ଣବମାନଙ୍କୁ ପ୍ରଣାମ କଲେ। ମହାପ୍ରଭୁ କହିଲେ ସବୁ ବୈଷ୍ଣବଙ୍କୁ, ତୁମେ ହରିଦାସଙ୍କୁ କୃପା କର। ଦେଖନ୍ତୁ କେମିତି ଯୋଉଦିନ ଏଇ ଜଗତରୁ ଯିବା ନା, ସମସ୍ତଙ୍କୁ ଆଶୀର୍ବାଦ ମାଗିବାକୁ ପଡିବ। ସବେ ମିଲି କୃପା କରି କରହ କରୁଣା, ଅଧମ ପତିତ ଜନେ ନା କରିହ ଘୃଣା, ସବାକାର ପଦରେଣୁ ରହୁ ମୋର ଶିରେ। ମୁଁ ଏଇ ପ୍ରାର୍ଥନା କରୁଛି। ଆଉ ଯେତେ ପର୍ଯ୍ୟନ୍ତ ଜଣେ ଏଇ ମାନସିକ ସ୍ଥିତିକୁ ଯାଇନି, ସେ ଭଗବତ ସାମ୍ରାଜ୍ୟରେ ପ୍ରବେଶ କରିପାରିବନି। ତେଣୁ ମହାପ୍ରଭୁ କଣ କଲେ ନା, ହରିଦାସ ଠାକୁର କଣ କଲେ, ମହାପ୍ରଭୁଙ୍କ ଚରଣ କମଳକୁ ମହାପ୍ରଭୁ ତାଙ୍କ ହୃଦୟ ଉପରେ ବସିଲେ, ତାଙ୍କ ଚରଣ କମଳକୁ ବକ୍ଷ ଦେଶରେ ରଖିଲେ ଏବଂ ମହାପ୍ରଭୁଙ୍କୁ ଦେଖିକି ବାରମ୍ବାର ଦେଖନ୍ତୁ, ହରିଦାସ ଠାକୁର ସାରା ଜୀବନ କୋଉ ମନ୍ତ୍ର ଜପ କଲେ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କିନ୍ତୁ ମୃତ୍ୟୁ ସମୟରେ ଜିହ୍ୱାରେ କଣ ଉଚ୍ଚାରିଲେ? ଶ୍ରୀକୃଷ୍ଣ ଚୈତନ୍ୟ ଶ୍ରୀକୃଷ୍ଣ ଚୈତନ୍ୟ ଶ୍ରୀକୃଷ୍ଣ ଚୈତନ୍ୟ କହି ଶରୀର ଛାଡ଼ିଲେ। ସେଥିଲାଗି ହରିଦାସ ଠାକୁର ଶିକ୍ଷା ଦେଉଛନ୍ତି, ଯିଏ ହରେ କୃଷ୍ଣ ମହାମନ୍ତ୍ର ଉଚ୍ଚାରଣ କରିବ, ତାର ଜୀବନରେ ସେ ମହାପ୍ରଭୁଙ୍କ ନାଁ ଉଚ୍ଚାରଣ କରିବାର ସାମର୍ଥ୍ୟ ଲାଭ କରିବ। ତେଣୁ ଏଠି ଆମେ ଦେଖୁଛେ ଯେ ସଂସାରରେ ଲୋକମାନେ ମୃତ୍ୟୁକୁ ଭୟ କରନ୍ତି, କିନ୍ତୁ ଭକ୍ତମାନେ କଣ କରନ୍ତି, ମାଗି ମାଗି ମୃତ୍ୟୁକୁ ନେଇଯାଉଛନ୍ତି ଭଗବାନ। ତେଣୁ ଆଜି ଭୀଷ୍ମଦେବ ଭଗବାନ ଦଣ୍ଡାୟମାନ, ଆଉ ଅଳ୍ପ ସମୟ ଭିତରେ ଭୀଷ୍ମଦେବ ଏ ଜଗତରୁ ବିଦାୟ ନେବେ। ବର୍ତ୍ତମାନ ଆମେ ଗୋଟିଏ ସ୍ତୁତି ଶୁଣିଥିଲେ, ଯିଏ କହୁଥିଲେ ଯେ ମୋର ମତିକୁ ମୁଁ କଣ କରୁଛି, ପ୍ରଥମ ସ୍ତୁତିରେ ମୋର ମତିକୁ ମୁଁ ଆପଣଙ୍କୁ ଦେଇଦେଉଛି, ବା ଭୀଷ୍ମଦେବ କହୁଛନ୍ତି ମୋର କନ୍ୟାକୁ ମୁଁ ଦେଇଦେଉଛି ଆପଣଙ୍କୁ, ମୋ କନ୍ୟାକୁ ଆଜିଠୁ ଆପଣଙ୍କ ସହିତ ବିବାହ କରିଦେଲି। ଆଜି ଏକ ବହୁତ ସୁନ୍ଦର ସ୍ତୁତି, ଭୀଷ୍ମଦେବଙ୍କ ସ୍ତୁତି ଭିତରେ ଏଇ ରତ୍ନବଳୀ। ମୁଁ ଗୋଟିଏ ଗୋଟିଏ ଶବ୍ଦ କହିବି, ଆପଣମାନେ ବି କହିବେ, ଯାହାଫଳରେ ଭୀଷ୍ମଦେବଙ୍କର ଏଇ ସ୍ତୁତିକୁ ଆମମାନେ ବି ଭଗବାନଙ୍କ ଚରଣରେ ଆଜି ଭଳି ପବିତ୍ର ଦିନରେ ନିବେଦନ କରିପାରିବା। ଆପଣମାନେ ମସ୍ତ କୁହନ୍ତୁ, ତ୍ରିଭୁବନ କମନಂ ତ୍ରିଭୁବନ କମନಂ ତମାଳ ବର୍ଣ୍ଣಂ ତମାଳ ବର୍ଣ୍ଣಂ ରବିକର ଗୌର ରବିକର ଗୌର ବରାମ୍ବରಂ ଦଧାନେ ବରାମ୍ବରಂ ଦଧାନେ ବପୁର ଅଲକ ବପୁର ଅଲକ କୁଲାବୃତାନନାବ୍ଜಂ କୁଲାବୃତାନନାବ୍ଜಂ ବିଜୟ ସଖେ ରତିରସ୍ତୁ ବିଜୟ ସଖେ ରତିରସ୍ତୁ ମେ ଅନବଦ୍ୟା ମେ ଅନବଦ୍ୟା।
ତ୍ରିଭୁବନ କମନಂ ତମାଳ ବର୍ଣ୍ଣಂ
ତ୍ରିଭୁବନ କମନಂ ତମାଳବର୍ଣ୍ଣಂ
ରବିକର ଗୌରାମ୍ବର ଦଧାନେ
ରବିକର ଗୌରାମ୍ବରଦଧାନେ
ବପୁର ଅଲକା କୁଲବୃତାନନାବ୍ଜಂ ବପୁର ଅଲକା କୁଲବୃତାନନାବ୍ଜಂ ବିଜୟ ସଖେ ରତି ଅସ୍ତୁ ମେ ଅନବଦ୍ୟା।
ବିଜୟ ସଖୀ
ବହୁତ ସୁନ୍ଦର ଭୀଷ୍ମଦେବ ସ୍ତୁତି କରୁଛନ୍ତି। ପ୍ରଭୁପାଦ ଅନୁବାଦରେ ଲେଖୁଛନ୍ତି, ଶ୍ରୀକୃଷ୍ଣ ଅର୍ଜୁନଙ୍କର ଅନ୍ତରଙ୍ଗ ବନ୍ଧୁ ଅଟନ୍ତି। ସେ ଏଇ ଧରାଧାମରେ ତାଙ୍କର ଦିବ୍ୟ ବିଗ୍ରହ ପରିଗ୍ରହ କରି ପ୍ରକଟିତ ହୋଇଥିଲେ। ତାଙ୍କର ଶରୀର ତମାଳ ବୃକ୍ଷ ସଦୃଶ ଶ୍ୟାମଳ ବର୍ଣ୍ଣଯୁକ୍ତ ଅଟେ। ତାଙ୍କର ଦିବ୍ୟ କମନୀୟ ବିଗ୍ରହ ତ୍ରିଲୋକ ଅଧିବାସୀମାନଙ୍କର ମନକୁ ହରଣ କରେ। ତାଙ୍କର ସ୍ୱର୍ଣ୍ଣବର୍ଣ୍ଣ ପୀତାମ୍ବର ତାଙ୍କର ଶ୍ରୀ ବିଗ୍ରହରେ ସୂର୍ଯ୍ୟ କିରଣ ସଦୃଶ ଅତି ଉଜ୍ଜ୍ୱଳ ଭାବରେ ଶୋଭା ପାଉଛି। ତାଙ୍କର ମୁଖ ପଦ୍ମଟି ଚୂର୍ଣ୍ଣ କୁନ୍ତଳ ଓ ଚନ୍ଦନ ଚିତାରେ ପରିଶୋଭିତ ହୋଇଅଛି। ସେ ସୁନ୍ଦର ମୁଖ କମଳ ମୋର ଆକର୍ଷଣର କେନ୍ଦ୍ର ହେଉ ଏବଂ ଭୌତିକ କର୍ମଫଳ ଉପଭୋଗରେ ମୋର କାମନା ନ ରହୁ। ଭାବାର୍ଥ, ଯେତେବେଳେ ଶ୍ରୀକୃଷ୍ଣ ତାଙ୍କର ଆତ୍ମାମୟ ଶକ୍ତି ବଳରେ ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି, ସେତେବେଳେ ସବୁଆଡ଼େ ଆନନ୍ଦମୟ ହୋଇଯାଏ। ତାଙ୍କର ଅତି ସୁନ୍ଦର ଦିବ୍ୟ ବିଗ୍ରହ ତ୍ରିଲୋକର ଅଧିବାସୀମାନଙ୍କର ଅତ୍ୟନ୍ତ ବାଞ୍ଛିତ ଏବଂ ଅତ୍ୟନ୍ତ ଆକର୍ଷକ ଅଟେ। ଭଗବାନ ଶ୍ରୀକୃଷ୍ଣଙ୍କ ସଦୃଶ ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ ବିଗ୍ରହ ଜଗତରେ ଆଉ କେଉଁଠାରେ ନାହିଁ। ତେଣୁ ତାଙ୍କର ଦିବ୍ୟ ବିଗ୍ରହର ଭୌତିକତା ସହିତ କୌଣସି ସମ୍ପର୍କ ନାହିଁ। ଏଠାରେ ଅର୍ଜୁନଙ୍କୁ ବିଜେତା ଏବଂ ଶ୍ରୀକୃଷ୍ଣଙ୍କୁ ତାଙ୍କର ଅନ୍ତରଙ୍ଗା ସଖା ବୋଲି ବର୍ଣ୍ଣନା କରାଯାଇଛି। କୁରୁକ୍ଷେତ୍ର ଯୁଦ୍ଧ ପରେ ଶରଶଯ୍ୟା ଉପରେ ଶାୟିତ ଭୀଷ୍ମଦେବ ଭଗବାନ ଶ୍ରୀକୃଷ୍ଣଙ୍କର ସେଇ ବିଶିଷ୍ଟ ବେଶର ଚିନ୍ତା କରୁଥିଲେ, ଯାହାକି ସେ ଅର୍ଜୁନଙ୍କ ସାରଥୀ ରୂପରେ ପରିଧାନ କରିଥିଲେ। ଯେତେବେଳେ ଅର୍ଜୁନ ଓ ଭୀଷ୍ମ ଯୁଦ୍ଧ କରୁଥିଲେ, ସେତେବେଳେ ଭଗବାନଙ୍କର ଅତି ଚମତ୍କାର ଶୋଭନୀୟ ପୀତାମ୍ବର ପ୍ରତି ଭୀଷ୍ମଦେବ ଆକୃଷ୍ଟ ହୋଇପଡ଼ିଥିଲେ ଏବଂ ଆଜି ସେ ତାଙ୍କର ତଥାକଥିତ ଶତ୍ରୁ ଅର୍ଜୁନଙ୍କୁ ପରୋକ୍ଷ ଭାବରେ ପ୍ରଶଂସା କରୁଛନ୍ତି। କାରଣ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ତାଙ୍କର ବନ୍ଧୁ ଭାବରେ ଲାଭ କରିଛନ୍ତି। ଅର୍ଜୁନ ସର୍ବଦା ବିଜୟୀ ହେଉଥିଲେ, କାରଣ ଭଗବାନ ତାଙ୍କର ସଖା ଥିଲେ। ଆଜି ଭୀଷ୍ମଦେବଙ୍କୁ ସୁ ଅବସର ମିଳିଗଲା। ସେ ଭଗବାନଙ୍କୁ ବିଜୟ ସଖେ, ଅର୍ଜୁନଙ୍କର ସଖା କହି ସମ୍ବୋଧନ କଲେ। ଯେତେବେଳେ ଭଗବାନ ତାଙ୍କର ଭକ୍ତଙ୍କ ସହିତ ସମ୍ବନ୍ଧିତ ଲୀଳାର ସମ୍ବନ୍ଧନ ଶୁଣନ୍ତି, ସେତେବେଳେ ସେ ଭାରି ଖୁସି ହୁଅନ୍ତି। ଯେତେବେଳେ ଶ୍ରୀକୃଷ୍ଣ ଅର୍ଜୁନଙ୍କର ସାରଥୀ ହୋଇଥିଲେ, ସେତେବେଳେ ତାଙ୍କର ପୀତାମ୍ବର ଉପରେ ସୂର୍ଯ୍ୟକିରଣ ପଡ଼ି ଅତି ଚମତ୍କାର ଶୋଭା ପ୍ରକାଶ ପାଉଥିଲା। ଭୀଷ୍ମଦେବ ସେ ଶୋଭାକୁ କେବେ ହେଲେ ବିସ୍ମୃତ ହୋଇପାରୁନାହାନ୍ତି। ଏକ ମହାନ ଯୋଦ୍ଧା ରୂପରେ ସେ ଶ୍ରୀକୃଷ୍ଣଙ୍କର ଅର୍ଜୁନଙ୍କ ସହିତ ଥିବା ଅଦ୍ଭୁତ ସାରଥ୍ୟର କଥା ଭୁଲି ପାରୁନଥିଲେ। ସେ ସେଥିରେ ଏକ ମହାନ ଆନନ୍ଦ ଅନୁଭବ କରୁଥିଲେ। ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପିତ ହୋଇଗଲେ ଭକ୍ତ ପାଞ୍ଚଟି ସମ୍ବନ୍ଧ ମଧ୍ୟରୁ କୌଣସି ଭାବରେ ସେ ଦିବ୍ୟ ଭଗବତ ଆନନ୍ଦ ଆସ୍ୱାଦନ କରେ। ଅଳ୍ପ ବୁଦ୍ଧି ସମ୍ପନ୍ନ ସାଂସାରିକ ବ୍ୟକ୍ତି କୃତ୍ରିମ ଭାବରେ ଭଗବତ ସମ୍ବନ୍ଧ ପ୍ରଦର୍ଶନ କରେ। ସେ ଖୁବ୍ ଶୀଘ୍ର ଭଗବାନଙ୍କର ମାଧୁର୍ଯ୍ୟ ଭାବରେ ଉନ୍ମତ୍ତ ହୋଇ କୁଦା ମାରେ। ସେ ବ୍ରଜଧାମରେ ଗୋପାଙ୍ଗନାମାନଙ୍କୁ ଅନୁକରଣ କରେ। ଭଗବାନଙ୍କ ସହିତ ଏ ପ୍ରକାର ଶସ୍ତା ସମ୍ବନ୍ଧ ଆଉ କିଛି ନୁହେଁ, ମନୋଧର୍ମର ପରିଚାୟକ ଅଟେ। କାରଣ ସେ ଭଗବାନଙ୍କ ସହିତ ମାଧୁର୍ଯ୍ୟ ପ୍ରେମରେ ଜଡ଼ିତ ହୋଇ ରସାସ୍ୱାଦନ କରିସାରିଛି। ସେ କେବେ ହେଲେ ସାଂସାରିକ ସ୍ତ୍ରୀ ପୁରୁଷର ଶୃଙ୍ଗାର ରସରେ ପ୍ରବୃତ୍ତ ହେବ ନାହିଁ, ଯାହାକୁ ନୀତିବାନ ଲୋକେ ନିନ୍ଦା କରୁଛନ୍ତି। ଜୀବର ଭଗବାନଙ୍କ ସହିତ ନିତ୍ୟ ସମ୍ବନ୍ଧ ଅଛି, ପରିଶେଷରେ ତାହା ମାଧୁର୍ଯ୍ୟ ପ୍ରେମରେ ପର୍ଯ୍ୟବସିତ ହୁଏ। ଜୀବର ଯେଉଁ ନିତ୍ୟ ସମ୍ବନ୍ଧ ଭଗବାନଙ୍କ ସହିତ ଅଛି, ତାହା ପାଞ୍ଚଟି ମୁଖ୍ୟ ରସ ମଧ୍ୟରୁ କୌଣସି ଗୋଟିଏ ରସ ଦ୍ୱାରା ସମ୍ବନ୍ଧିତ ହୁଏ। ଶୁଦ୍ଧ ଭକ୍ତର ଭଗବାନଙ୍କ ସହିତ ଥିବା ପ୍ରେମରେ କୌଣସି ପାର୍ଥକ୍ୟ, କୌଣସି ବିଭିନ୍ନତା ଉତ୍ପନ୍ନ ହୁଏ ନାହିଁ। ଭୀଷ୍ମଦେବ ଏହାର ଏକ ଜ୍ୱଳନ୍ତ ଉଦାହରଣ ଏବଂ ଅତ୍ୟନ୍ତ ସାବଧାନ ସହିତ ଲକ୍ଷ୍ୟ କରିବାକୁ ହେବ ମହାଯୋଦ୍ଧା ଭୀଷ୍ମଦେବ ଭଗବାନ କିପରି ଭଗବାନଙ୍କ ସହିତ ଦିବ୍ୟ ସମ୍ବନ୍ଧରେ ସମ୍ବନ୍ଧିତ ହୋଇଛନ୍ତି। ଦେଖନ୍ତୁ ପ୍ରଭୁପାଦଙ୍କ ଭାବାର୍ଥ କେତେ ଗମ୍ଭୀର। ଗୋଟିଏ ଭାବାର୍ଥରେ, ସେଥିଲାଗି ପ୍ରଭୁପାଦଙ୍କର ଭାବାର୍ଥର, ପ୍ରଭୁପାଦଙ୍କର ଗ୍ରନ୍ଥ ପ୍ରତ୍ୟେକ ଦିନ ଆମେ ଆସ୍ୱାଦନ କରିବା ଦରକାର। ଗୋଟିଏ ଭାବାର୍ଥରେ ପ୍ରଭୁପାଦ କଣ କରିଛନ୍ତି? ଜୀବନର ନିଷ୍କର୍ଷକୁ ଲେଖିଦେଇଛନ୍ତି, ଆଧ୍ୟାତ୍ମିକ ଜୀବନର ନିଷ୍କର୍ଷକୁ ଲେଖିଛନ୍ତି। ତେଣୁ ଏଠି ଆମେ ଗୋଟିଏ ଗୋଟିଏ ଶବ୍ଦକୁ ପ୍ରଭୁପାଦଙ୍କର ଭାବାର୍ଥ ସହିତ, ଆଚାର୍ଯ୍ୟମାନଙ୍କର ଭାବ ସହିତ ଆସ୍ୱାଦନ କରିବା। ତେଣୁ ଏଠି କହୁଛନ୍ତି ତ୍ରିଭୁବନ କମନ, ହେ ମୋର ପ୍ରଭୁ, ଆପଣ କିଏ ସେ ନା ଶେଷରେ ଆରମ୍ଭ କରୁଛନ୍ତି କଣ ନା ତାଙ୍କର ଅଭିଳାଷଟା କଣ ଏଇ ଶ୍ଲୋକରେ?
ରତିର ଅସ୍ତୁ ମେ ଅନବଦ୍ୟା, ମୋର ଆପଣଙ୍କ ଚରଣରେ କଣ ହଉ, ଅଖଣ୍ଡିତ ଭାବରେ ମୋର ପ୍ରୀତି ହଉ। ଏଠି ପ୍ରଭୁପାଦ ଲେଖୁଛନ୍ତି, ଆପଣଙ୍କର ସୁନ୍ଦର ମୁଖ କମଳ ମୋର ଆକର୍ଷଣର କେନ୍ଦ୍ର ହେଉ, ଭୌତିକ କର୍ମଫଳ ଉପଭୋଗର ମୋର କାମନା ନ ରହୁ। କେମିତି ବାସ୍ତବରେ ଭୀଷ୍ମଦେବଙ୍କ ଭଳି ଜଣେ ଯଦି ଚିନ୍ତା କରିବ, ଏ ସ୍ଥିତିକୁ କଳ୍ପନା କରିପାରିବନି। ଏଭଳି ପରିସ୍ଥିତିରେ ଭୀଷ୍ମଦେବ ଏଭଳି ମାନେ ବର ମାଗୁଛନ୍ତି ଭଗବାନ। ଆମେ ଜାଣିନେ ମୃତ୍ୟୁ ସମୟରେ କେମିତି ପରିସ୍ଥିତି ହେବ। ମୋର ଯିଏ କାଉନସିଲର ସେତେବେଳେ ଏ ଜଗତରୁ ଅପ୍ରକଟ ହେଲେ, ତାର ବର୍ଷେ ପୂର୍ବରୁ ମୃତ୍ୟୁର ବହୁତ ବିଷୟ ମୋତେ କହୁଥିଲେ। ସେ ମୋତେ ଥରେ କହୁଥିଲେ ଯେ ଦାର୍ଶନିକ ଶାସ୍ତ୍ରରେ ଲେଖା ହେଇଛି, ମୃତ୍ୟୁ ସମୟରେ ଅନେକ ଜୀବନର କ'ଣ ହବ, ସଂସ୍କାର ଗୁଡ଼ିକ ଉଦ୍ଦିତ ହେଇକି ତୁମର ପୂର୍ବ ପୂର୍ବ ଜନ୍ମର ଯୋଉ କାର୍ଯ୍ୟକର୍ତ୍ତା ମନେ ପଡ଼ିବ। ତେଣୁ ସେଇ ସମୟରେ ଭଗବତ ସ୍ମୃତି ରଖିବା ବଡ଼ କଷ୍ଟ। ଆଉ ମନେ ରଖିଥିବେ, ଭଗବତ ଗୀତାରେ କ'ଣ କୁହାଯାଇଛି ଅଷ୍ଟମ ଅଧ୍ୟାୟରେ? ଅନ୍ତେ ଜାମତି ସା ଗତି ଜମ ଜମ ବାପି ସ୍ମରନ ଭାବ ତ୍ୟଜତ୍ୟନ୍ତେ କଳେବରମ। ଯେମିତି ଯୋଉ ଚିନ୍ତାରେ ଶରୀର ତ୍ୟାଗ କରିବେ, ନେକ୍ସଟ ଲାଇଫ ସେଇଟା। ତେଣୁ ଏଠି କହୁଛନ୍ତି ମୋର ଆପଣଙ୍କର ମୁଖ ପ୍ରତି ଅନନ୍ୟ ପ୍ରୀତି ହେଇଯାଉ। କିଭଳି ପ୍ରେମିକ ଦେଖନ୍ତୁ। ସେଥିଲାଗି ପ୍ରଭୁପାଦ କହୁଛନ୍ତି ଯେ ଭୀଷ୍ମଦେବଙ୍କଠୁ ଆମେ ଶିଖିବା ଦରକାର ଯେ ଆମେ ଭଗବାନ କେମିତି ଭଲ ପାଇବା। ତେଣୁ ପ୍ରଥମେ କହୁଛନ୍ତି ଯେ ମୋର ଆପଣଙ୍କ ପାଖରେ ସ୍ୱାଭାବିକ ଭକ୍ତି ଆଉ ପ୍ରେମ ହଉ, ଏବଂ ଆପଣ ଜଣେ, ଆପଣ କିଭଳି ନା ତ୍ରିଭୁବନରେ ସବୁଠୁ ସୁନ୍ଦର। ବାସ୍ତବରେ କୃଷ୍ଣ ଯୋଉଠି ଆସନ୍ତି, ଆପଣ ଦେଖିବେ ଯୋଉ ମନ୍ଦିରରେ କୃଷ୍ଣ ଥିବେ, ଆପଣ ସେଟା ଆଉ କାହାକୁ ଚାହିଁପାରିବେନି, ସିଏ ହିଁ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇଯିବେ। କାରଣ ସେ କୃଷ୍ଣ ଶବ୍ଦର ଅର୍ଥ ଯିଏ ସମସ୍ତଙ୍କୁ କ'ଣ କରନ୍ତି, ଆକର୍ଷଣ କରନ୍ତି। ତେଣୁ ଏଠି କହୁଛନ୍ତି ଆପଣଙ୍କର ସ୍ୱରୂପ ଅତି ସୁନ୍ଦର। କାହିଁକି ଏ ଜଗତରେ ସୌନ୍ଦର୍ଯ୍ୟ ପାଇଁ ଆମେ ପରସ୍ପର ପ୍ରତି ଗୋଟେ ସୁନ୍ଦର ରୂପ ପ୍ରତି ଆକୃଷ୍ଟ ହଉଛେ। ଯେମିତି ପ୍ରାୟ ଆପଣମାନେ ଶୁଣିଥିବେ ରଙ୍ଗନାଥଙ୍କର ସେଇ ରାଜାଙ୍କର ଚରିତ୍ର, ଯିଏ ବେଶ୍ୟାର ସୌନ୍ଦର୍ଯ୍ୟ ପ୍ରତି ଆକୃଷ୍ଟ ହେଇକି ରଙ୍ଗନାଥଙ୍କ ଆଗରେ ବେଶ୍ୟା ଉପରେ ଛତା ଧରିକି ଯାଉଛି। ଜଗତଗୁରୁ ରାମାନୁଜାଚାର୍ଯ୍ୟ ଭଗବାନ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଏତେ ବଡ଼ ଲୋକ ହଁ ସ୍ତ୍ରୀକୁ ଭଲ ପାଆନ୍ତି, ଏତେ ବଡ଼ ସ୍ତ୍ରୈଣ ହିଁ ଭଗବାନଙ୍କ ଆଗରେ। ତେଣୁ ତାଙ୍କୁ ଏକାନ୍ତରେ ଡାକି ପଚାରିଲେ, ତୁମେ ଏଭଳି ଯାହା କୁହନ୍ତି ନିନ୍ଦନୀୟ କାର୍ଯ୍ୟ କାହିଁ କରୁଛ? ସେ କହିଲେ, ପ୍ରଭୁ ମୁଁ କ'ଣ କରିବି, ମୋର ସ୍ୱଭାବରେ ମୁଁ ହାରିଯାଇଛି, ଆଉ ତାର ସୌନ୍ଦର୍ଯ୍ୟରେ ମୁଁ ଏତେ ମୁଗ୍ଧ ହେଇଛି, ମୁଁ ଏତେ ସୁନ୍ଦର ନାରୀ ଜଗତରେ କେବେ ଦେଖିନି। ରାମାନୁଜାଚାର୍ଯ୍ୟ କହିଲେ, ୟାଠୁ ଯଦି ସୁନ୍ଦର ନାରୀ ତୁମକୁ ଦେଖେଇ ଦିଆଯାଏ ନା, ସାଙ୍ଗେ ସାଙ୍ଗେ ଛାଡ଼ିଦେବି। ଏଇଟା ହଉଛି ଜଗତର ବାସ୍ତବିକତା। ଆମେ ଏଇଟାକୁ ନ ଜାଣିକି ଆମେ ଭାବୁଛେ ଏମିତି ବହୁତ ଭଲ ପାଉଛୁ। ସିଏ ବର୍ତ୍ତମାନ ତାକୁ ସୁଯୋଗ ମିଳୁନି। ତାହେଲେ ଗୋଟେ ଏଠି କେହି କାହାକୁ ଭଲ ପାଆନ୍ତି? ଏଠି ସମସ୍ତେ କ'ଣ ନା ଆମର ଯୋଉ ସ୍ନେହଟା ସ୍ୱାର୍ଥ ଉପରେ ପର୍ଯ୍ୟବେସିତ। ଆପଣ ଦେଖୁନାହାନ୍ତି, ଆମେ କାହାଠୁ କିଛି ଯାହାକୁ ବି ଭଲ ପାଉଛେ, ତାଠୁ ଆମର କିଛି ଫାଇଦା ମିଳୁଛି, ତା ଦ୍ୱାରା ଆମର କିଛି ସ୍ୱାର୍ଥ ସାଧନ ହଉଛି, ସେଥିଲାଗି ଆମେ ଭଲ ପାଉଛେ। ଜଗତରେ ପ୍ରୀତି କହିଲେ ଗୋଟିଏ ସମ୍ପର୍କରୁ ଆମେ ଜାଣିପାରିବା, ସେଇଟା ହଉଛି ମା ପିତାମାତାଙ୍କର ସନ୍ତାନ ପ୍ରତି ସ୍ନେହ, ସେଇଟା ହଉଛି ନିଶ୍ଚଳ ପ୍ରେମ। ଆଉ ଯେତେ ସମ୍ପର୍କ ସେଇଟା ସ୍ୱାର୍ଥ ଉପରେ ପର୍ଯ୍ୟବେସିତ। ଯେତେବେଳେ ସ୍ୱାର୍ଥର ହାନି ହେଉଛି, ଡିଭୋର୍ସ କାହିଁକି ହେଉଛି? ସ୍ୱାର୍ଥରେ ବାଧା ହେଉଛି ବୋଲି, ବିଚାରରେ ଭାବନାରେ କିଛି ପାର୍ଥକ୍ୟ ଆସୁଛି ବୋଲି ଡିଭୋର୍ସ ହେଉଛି। ହଁ, ବା ଆମେ ବନ୍ଧୁ ହେଇଛେ, ସାଙ୍ଗ ହେଇଛେ, ସାଙ୍ଗ ସାଙ୍ଗ ଭିତରେ ଝଗଡ଼ା କାହିଁକି ହେଉଛି? ଆମର କ'ଣ ହେଉଛି, ସ୍ୱାର୍ଥରେ କିଛି ବାଧା ଆସିଯାଉଛି। ତେଣୁ ଏଠି କହୁଛନ୍ତି ଯେ ପ୍ରଭୁ ଆପଣ କିଭଳି ନା ତ୍ରିଭୁବନରେ ସବୁଠୁ ସୁନ୍ଦର। ହଁ, ମୁଁ କହୁଥିଲି ରାମାନୁଜାଚାର୍ଯ୍ୟ କ'ଣ କଲେ? କହିଲେ ତୁମେ ଆସ ରଙ୍ଗନାଥଙ୍କ ଆଗକୁ। ଆଉ ଭଗବାନଙ୍କ ଆଗକୁ ଯାଇକି ତାଙ୍କୁ ନେଇକି ଗଲେ ଏବଂ ରାମାନୁଜାଚାର୍ଯ୍ୟ ରଙ୍ଗନାଥଙ୍କୁ ପ୍ରାର୍ଥନା କଲେ, କହିଲେ ପ୍ରଭୁ ଆପଣ ଦିନେ ଅସୁରମାନଙ୍କୁ ମୋହିତ କରିବା ପାଇଁ ମୋହିନୀ ରୂପ ଧରିଥିଲେ, ଆଉ ମୁଁ ଆପଣଙ୍କୁ ଆଜି ପ୍ରାର୍ଥନା କରୁଛି ୟାକୁ ଆପଣ ସେଇ ମୋହିନୀ ରୂପ ଦେଖାନ୍ତୁ। ଭଗବାନଙ୍କର ରାମାନୁଜାଚାର୍ଯ୍ୟଙ୍କର ପ୍ରାର୍ଥନାରେ ଭଗବାନ ମୋହିନୀ ରୂପରେ କ'ଣ କଲେ, ସେ ରାଜାଙ୍କୁ ଦର୍ଶନ ଦେଲେ। ହଜାରଟି ପଦରେ ସ୍ତୁତି କରିଛନ୍ତି ଭଗବାନଙ୍କର ସୌନ୍ଦର୍ଯ୍ୟ। ଏବଂ ପତି ପତ୍ନୀ ଉଭୟ କ'ଣ ହେଲେ, ଭଗବାନଙ୍କର ଭକ୍ତ ହେଇଗଲେ। ବହୁତ ନୈସର୍ଗିକ ପ୍ରୀତି। ତେଣୁ ମୋର କହିବା କଥା ହେଉଛି, ଏଠି ଭୀଷ୍ମଦେବ ବି ଆଜି ଶେଷ ସମୟରେ କହୁଛନ୍ତି ତ୍ରିଭୁବନ କମନ, ତ୍ରିଭୁବନ ଏଇ ତିନି ଜଗତରେ ଭୂ ଭୁବଃ ସ୍ୱ ଆପଣଙ୍କଠୁ କେହି ସୁନ୍ଦର ନାହାନ୍ତି। ଆଉ ଆପଣଙ୍କ ସୌନ୍ଦର୍ଯ୍ୟ କିଭଳି ନା ତମାଳ ବର୍ଣ୍ଣ। ଆମର ଦେଖିବେ ଇସ୍କନ ବୃନ୍ଦାବନରେ କୃଷ୍ଣ ବଳରାମଙ୍କର ଅଲ୍ଟର ଆଗରେ ବା ରାଧା ଶ୍ୟାମ ସୁନ୍ଦରଙ୍କ ଅଲ୍ଟର ଆଗରେ ଗୋଟେ ତମାଳ ଗଛ ଅଛି। ଭଗବାନ ସେଇ ତମାଳ ବୃକ୍ଷ ପରି ନୀଳ। ଏବଂ ଆପଣ କିଭଳି ନା ରବିକର ଗୌରାମ ବରମ ଦଧାନେ, ଆପଣ ପୀତ ବସ୍ତ୍ରର କ'ଣ କରିଛନ୍ତି, ଧୋତି ପରିଧାନ କରିଛନ୍ତି।
ଆଉ ଏଠି କହୁଛନ୍ତି, ଏଠି ଭଗବାନ ସାଧାରଣତଃ ପୀତ ବସ୍ତ୍ର ପିନ୍ଧନ୍ତି। ଯେମିତି ଆମେ କହୁଛେ ବରହା ପୀଡ଼ମ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରମ ବିଭ୍ରତ ବାସ। କିନ୍ତୁ ଏଠି ଭୀଷ୍ମଦେବଙ୍କର ଯୋଉ ସ୍ତୁତି, ଏଥିରେ ରବିକର ଗୌରବ କହୁଛନ୍ତି, ଅର୍ଥାତ୍ ଉଦିତ ସୂର୍ଯ୍ୟ ଭଳି କଣ ନା ଆପଣ ଆଜି ବସ୍ତ୍ର ପିନ୍ଧନ୍ତି, ମାନେ ସ୍ଲାଇଟେଷ୍ଟ କଣ ଯୋଉଟାକୁ ଆମେ କୁହନ୍ତି ଅରେଞ୍ଜ ଟାଇପ, ଅରେଞ୍ଜ କଲର ଟାଇପର ଭଗବାନ ଧୋତି ପିନ୍ଧିଛନ୍ତି। ଆଉ ପ୍ରଭୁପାଦ ଭାବାର୍ଥରେ ଲେଖୁଛନ୍ତି ଯେ ଭୀଷ୍ମଦେବଙ୍କର ଭଗବାନଙ୍କର ଧୋତି ପ୍ରତି ପ୍ରୀତି ହେଇଯାଇଛି। ସେ ଧୋତି ପିନ୍ଧିକି ଭଗବାନ ବହୁତ ସୁନ୍ଦର ଦେଖାଯାଆନ୍ତି। ତେଣୁ ପୀତ ବସ୍ତ୍ରଟା ଭଗବାନଙ୍କର ସବୁଠୁ ପ୍ରିୟ ବସ୍ତ୍ର। ରବିକର ଗୌରାମ୍ବରମ ଦଧାନେ, ଆପଣ ପରିଧାନ କରିଛନ୍ତି। କଣ ପରିଧାନ କରିଛନ୍ତି? ଅତି ଉଜ୍ଜଳ। ଭଗବାନଙ୍କର ଦେହରେ ଭଗବାନଙ୍କ ଶରୀର ଏମିତି ଉଜ୍ଜଳ, ଆଉ ଭଗବାନ ଯୋଉ ଜିନିଷ ପିନ୍ଧନ୍ତି ବି ବହୁତ ଉଜ୍ଜଳ। ତେଣୁ ଆଉ କଣ ହେଇଛି? ଭଗବାନ ପୀତ ବସ୍ତ୍ର ବା ନାରଙ୍ଗୀ ବା ଇଏର ଧୋତି ପିନ୍ଧିଛନ୍ତି। ଆଉ ବପୁର ଅଲକା ବୃତ ନନାବ୍ଜମ, ଭଗବାନଙ୍କର ଦେଖନ୍ତୁ ରାମଜୀ ଯେମିତି କୁଞ୍ଚିତ କେଶ, ଗୁଚ୍ଛିତ ହେଇକି କେଶ ଭଗବାନଙ୍କର କଣ ହେଇଛି? କପଳକୁ ସ୍ପର୍ଶ କରୁଛି। ଏତେ ସୁନ୍ଦର କେଶ ରାଶି ଭଗବାନଙ୍କର ଅଛି। କିନ୍ତୁ ଭଗବାନ କୃଷ୍ଣଙ୍କର ନୀଳ କେଶ, କୃଷ୍ଣଙ୍କର ନୀଳ କେଶ। ତେଣୁ ଏଇଟା କୋଉଠି ଲେଖା ହେଇଛି ନା ଜୀବ ଗୋସ୍ୱାମୀ ତାଙ୍କର ଗୋପାଳ ଚମ୍ପୁରେ ବର୍ଣ୍ଣନା କରିଛନ୍ତି। ତେଣୁ ଭଗବାନଙ୍କର ଚୂର୍ଣ୍ଣ କୁନ୍ତଳ କେଶ ଆଉ ମୁଖରେ କଣ ହେଇଛି ନା ଚନ୍ଦନର ଚିତା ଲଗା ହେଇଛି, ଚନ୍ଦନରେ ପତ୍ରାବଳି କରାହେଇଛି ଭଗବାନଙ୍କର ମୁଖ। ରଥ ଉପରେ ଭଗବାନ ବସିଛନ୍ତି, କିନ୍ତୁ ସେଠି ବି ଭଗବାନ ଦେଖନ୍ତୁ ଭୀଷ୍ମଦେବ କେମିତି ପ୍ରତି ଅଙ୍ଗକୁ ଦେଖିଛନ୍ତି ଯୁଦ୍ଧ କ୍ଷେତ୍ର। ଅର୍ଥାତ୍ ଏଇଠୁ ଗୋଟେ ଜିନିଷ ଚିନ୍ତା କରନ୍ତୁ, ଭୀଷ୍ମଦେବ ଯୁଦ୍ଧ କ୍ଷେତ୍ରରେ ବି ତାଙ୍କ ମନ ସ୍ଥିର ରଖିଥିଲେ। ଯୁଦ୍ଧ କ୍ଷେତ୍ର ମାନେ ଭାବିଛନ୍ତି ନା, ଯୁଦ୍ଧ କ୍ଷେତ୍ର ମାନେ ପ୍ରତି ମୁହୂର୍ତ୍ତରେ କଣ ହବ, ମୃତ୍ୟୁ ଆସିପାରେ, ଆଉ ଅତ୍ୟନ୍ତ କୋଳାହଳ, ପୁରା ମାଇଣ୍ଡ ପୁରା କମ୍ପ୍ଲିଟଲି ଡିଷ୍ଟର୍ବ। କିନ୍ତୁ ଭୀଷ୍ମଦେବଙ୍କ ଦ୍ୱାରା ଭଗବାନ ଦେଖାଉଛନ୍ତି ମୋର ଭକ୍ତ ଯୁଦ୍ଧ କ୍ଷେତ୍ରରେ ବି ସ୍ଥିର ହେଇକି ମୋର ରୂପକୁ ଦେଖିପାରେ। ଆମେ ମନ୍ଦିର ଭିତରେ ଭଗବାନଙ୍କୁ ଠିକ ସେ ଚାହିଁପାରୁନୁ, କେତେ ବଡ ବିଡ଼ମ୍ବନା କହିଲେ। ଯୁଦ୍ଧ କ୍ଷେତ୍ରରେ ଭୀଷ୍ମଦେବ ଏଇ ରୂପକୁ ଦେଖିଛନ୍ତି। ବପୁର ଅଲକା ବୃତ ନନାବ୍ଜମ। ଆଉ କଣ ନା ବିଜୟ ସଖେ ରତିର ଅସ୍ତୁମେ ଅନବଦ୍ୟା। ବହୁତ ସୁନ୍ଦର ଶବ୍ଦ ଏଇ ବିଜୟ ସଖେ। ପ୍ରଭୁପାଦ ଲେଖୁଛନ୍ତି ଯେ ଭଗବାନଙ୍କର ଅନନ୍ତ ନାମ ଅଛି, ଆଉ ତା ଭିତରେ ଭଗବାନଙ୍କର ମୂଳ ନାମ ହଉଛି କୃଷ୍ଣ। କୃଷ୍ଣ ଶବ୍ଦର ଅର୍ଥ କଣ? ଯେ ତ୍ରିଭୁବନକୁ ଆକର୍ଷଣ କରନ୍ତି। କିନ୍ତୁ ଭଗବାନଙ୍କୁ ବେଶୀ ଭଲ ଲାଗେ ଯେତେବେଳେ ତାଙ୍କୁ ଯଶୋଦାନନ୍ଦନ କୁହାଯାଏ, ତାଙ୍କୁ ନନ୍ଦନନ୍ଦନ କୁହନ୍ତି, ତାଙ୍କୁ ମାଖନଚୋର କୁହାଯାଏ। ଅର୍ଥାତ୍ ତାଙ୍କ ଭକ୍ତମାନଙ୍କ ସହିତ ଲୀଳାର ସମ୍ବନ୍ଧିତ ନାମ ଯେତେବେଳେ କୁହାଯାଏ, ଭଗବାନ ଶୁଣି ବହୁତ ଖୁସି ହୁଅନ୍ତି। ଆଉ ଭୀଷ୍ମଦେବ ଯେତେବେଳେ ବିଜୟ ସଖେ କହୁଛନ୍ତି, ଭଗବାନ ବହୁତ ଖୁସି ହେଉଛନ୍ତି, ଯାହା ହଉ ଭୀଷ୍ମଦେବ ପ୍ରକୃତରେ ମୋର ମନୋଭାବକୁ ଜାଣିପାରିଛନ୍ତି। ଯେମିତି ମତେ ଶୋଷ ହଉଛି, ମୁଁ କହିବି ପାଣି ଗ୍ଲାସଟେ ଦରକାର, ଆପଣ କହିବେ ଯେ ହଁ ପ୍ରଭୁ ବହୁତ ଜଣ ଭଲ ବୈଷ୍ଣବ, ତେଣୁ ତାଙ୍କୁ ଗୋଟେ କ୍ଷୀର ଗ୍ଲାସଟେ ନେଇକି ଦେବି ବା ତାଙ୍କୁ ରାବିଡ଼ି ନେଇକି ଦେବି। ତାହେଲେ କଣ ଆପଣ ପ୍ରକୃତରେ ମୋର ମନୋଭାବକୁ ବୁଝିବେ? ଆପଣ ବହୁତ ଶ୍ରେଷ୍ଠ ବସ୍ତୁ ଆଣିଥାଇ ପାରନ୍ତି, କିନ୍ତୁ ମୋର ବର୍ତ୍ତମାନ କଣ ଦରକାର? ପାଣି ଦରକାର। କାରଣ ପାଣି ପିଇଲେ କଣ ହବ? ମୋର ତୃଷ୍ଣାଟା ମେଣ୍ଟିବ। ରାବିଡ଼ି ଖାଇଲେ ତ ଆହୁରି ଶୋଷ ଲାଗିବ। ହଁ, ତେଣୁ ଭଗବାନଙ୍କର ଆଧ୍ୟାତ୍ମିକ ଜୀବନରେ କଣ ମନୋଭାବ, ଭଗବାନଙ୍କର ମନୋଭାବ ବୁଝିକି ସେବା କରାଯାଏ ଭକ୍ତମାନ। ତେଣୁ ଏଠି କହୁଛନ୍ତି ବିଜୟ ସଖେ। ବିଜୟ ସଖେ ମାନେ କଣ? ଭୀଷ୍ମଦେବଙ୍କର ସବୁବେଳେ ଅର୍ଜୁନଙ୍କର ରଥ ଉପରେ ଯୋଉ ପ୍ରଭୁ ରଥରେ ଯିଏ ବସିଥିଲେ ପ୍ରଭୁ, ସେଇ ରୂପ ପ୍ରତି ଭୀଷ୍ମଦେବ ବହୁତ ଆକର୍ଷିତ ହେଇଛନ୍ତି। ଆଉ ଜୀବନ ଶେଷରେ କହୁଛନ୍ତି ମୋର ଭୀଷ୍ମଦେବ ବର୍ତ୍ତମାନ ସବୁ କଥା କହିଦେବେ। ପ୍ରଭୁପାଦ ଭାବାର୍ଥରେ ସେଇ କଥା ଲେଖିଛନ୍ତି, ଗୋପୀମାନଙ୍କ ସହିତ ଭଗବାନ କେମିତି ଲୀଳା କରିଛନ୍ତି ସବୁ କଥା କହିଦେବେ, ମା ଯଶୋଦାଙ୍କ ସହିତ କେମିତି ଲୀଳା କରିଛନ୍ତି, ସଖାମାନଙ୍କ ସହ ସବୁ କହିସାରିବେ, କିନ୍ତୁ ମୋର କୋଉ ରୂପ ପ୍ରତି ଆସକ୍ତ ଅଛି ନା ଅର୍ଜୁନଙ୍କ ରଥ ଉପରେ ଯିଏ ବସିଥିଲେ ସେଇ କୃଷ୍ଣଙ୍କ ପ୍ରତି ମୋର। ଦେଖନ୍ତୁ ଯୁଦ୍ଧ କ୍ଷେତ୍ରରେ ଭଗବାନଙ୍କ ରୂପକୁ ଭଲ ପାଇଗଲେ, କିଭଳି ମାନସିକ ସ୍ଥିତି ଦେଖନ୍ତୁ। ରତିର ଅସ୍ତୁ ଅନବଦ୍ୟା, ୟା ଛଡା ମୋର ଆଉ କିଛି ଜୀବନରେ ଆକର୍ଷଣ ଦରକାର ନାହିଁ। ଆଉ ବାସ୍ତବରେ ଏଠି ପ୍ରଭୁପାଦ ଭାବାର୍ଥରେ ଗୋଟେ ବାକ୍ୟ ଲେଖିଛନ୍ତି ଯେ ଆପଣ କଣ କରିଛନ୍ତି ବା ଭୀଷ୍ମଦେବ ଅର୍ଜୁନଙ୍କୁ, ଏକରେ ତ ଅର୍ଜୁନ ତାଙ୍କର କଣ ନା ଶିଷ୍ୟ, କିନ୍ତୁ ଏଠି କଣ ନା ଶତ୍ରୁ ଭୂମିକାରେ ଅର୍ଜୁନ ଆସିକି ଛିଡା ହେଇଛନ୍ତି। କିନ୍ତୁ ଭୀଷ୍ମଦେବ କହୁଛନ୍ତି ବହୁତ ବାତ୍ସଲ୍ୟ ଭାବରେ ଭୀଷ୍ମଦେବ ଅର୍ଜୁନଙ୍କୁ କହୁଛନ୍ତି, ଦେଖ ଅର୍ଜୁନ, ବାସ୍ତବରେ ତୁ ଭାବୁଛୁ କି ତୁ ଭାଗ୍ୟବାନ, ତୁମେ ଯୁଦ୍ଧରେ ଜିତିକି ତୁମେ ଭାଗ୍ୟବାନ ବୋଲି ଭାବୁଛ, ତୁମେ ଭାଗ୍ୟବାନ ନୁହେଁ। ଅର୍ଜୁନ ପଚାରେ ତାହେଲେ ଗୁରୁଦେବ କୁହନ୍ତୁ ଭାଗ୍ୟବାନ କିଏ? ନା ଭାଗ୍ୟବାନ ମୁଁ। ନା ଗୁରୁଦେବ କେମିତି ଆପଣ ଭାଗ୍ୟବାନ? ନା ବାସ୍ତବରେ ଭଗବାନଙ୍କର ଯୋଉ ସୌନ୍ଦର୍ଯ୍ୟ ତୁ ଦେଖିପାରିଲୁ। ତୁ କଣ ଦେଖିଲୁ? ଭଗବାନଙ୍କର ପିଠିକୁ ଦେଖିଲୁ। ଆଉ ଭଗବାନଙ୍କର ପିଠିରେ କିଏ ଥାନ୍ତି? ଅଧର୍ମ ଥାନ୍ତି। ଭଗବାନଙ୍କର ପିଠି ପ୍ରଦେଶ, ପୃଷ୍ଠ ପ୍ରଦେଶ ହଉଛି ଅଧର୍ମର ସ୍ଥାନ। କେମିତି? ଥରେ ଜଗତଗୁରୁ ରାମାନୁଜାଚାର୍ଯ୍ୟ ଭଗବାନ କଣ କରୁଥିଲେ, ଆପଣ ସମସ୍ତେ ଜାଣନ୍ତି ଯେଉଁମାନେ ବୈଷ୍ଣବ। ଭଗବାନ ସ୍ନାନ କରିବା ପୂର୍ବରୁ କଣ ହୁଏ? ତାଙ୍କୁ ମାଲିସ କରାଯାଏ, ବିଭିନ୍ନ ସୁଗନ୍ଧ ଇତ୍ର ତୈଳରେ ମାଲିସ କରାଯାଏ, ତାପରେ ଭଗବାନଙ୍କୁ କଣ କରାଯାଏ? ସ୍ନାନ କରାଯାଏ। ତେବେ ରଙ୍ଗନାଥଙ୍କୁ ଯେତେବେଳେ ରାମାନୁଜାଚାର୍ଯ୍ୟ ମାଲିସ କରୁଛନ୍ତି, ରଙ୍ଗନାଥଙ୍କ ପିଠିରେ କଣ ହେଇଛି? ବହୁତ କ୍ଷତ ହେଇଯାଇଛି। ଯେମିତି ଦେଖିଛନ୍ତି ନା, କିଏ ଯଦି ବାଡ଼ିରେ ବାଡ଼େଇବ ରାଞ୍ଚୁଡ଼ି ହେଇଯାଏନି ପିଠି, ସେମିତି ଭଗବାନଙ୍କ ପିଠିରେ କଣ ହେଇଛି? ବହୁତ ଦାଗ ହେଇଛି। ତେଣୁ ରାମାନୁଜାଚାର୍ଯ୍ୟ ଯେତେବେଳେ ମାଲିସ କଲେ, କହିଲେ ଆସି ତ ସ୍ୱୟଂ ମାନେ ଭଗବାନଙ୍କର ଲକ୍ଷ୍ମଣ ନା ନିଜେ। ତେଣୁ ଭଗବାନଙ୍କ ଶରୀରକୁ ଦେଖିକି ପଚାରିଲେ, ପ୍ରଭୁ ଆପଣଙ୍କର କିଏ ଏମିତି ଏଇଭଳି ମାନେ କାର୍ଯ୍ୟ କରିଛି? ନାଇଁ ନାଇଁ ଆଚାର୍ଯ୍ୟ ଚରଣ, ଆପଣ ସେବା କରନ୍ତୁ। ନା ପ୍ରଭୁ କୁହନ୍ତୁ କିଏ କରିଛନ୍ତି। ନା କହିଲେ ଆପଣ ବହୁତ କଷ୍ଟ ପାଇବେ। ନା ମୋର କଷ୍ଟ ସହିତ କଣ ଅଛି, ମୋର କଷ୍ଟର କିଛି ମୂଲ୍ୟ ନାହିଁ। ଆମ ଜୀବନର ଏକମାତ୍ର ଲକ୍ଷ୍ୟ ଆପଣଙ୍କର ପ୍ରସନ୍ନତା। ଆମେ ସୁଖ ଦୁଃଖ, ଆମର ସେବକ କେବେ ନିଜ ସୁଖ ଦୁଃଖ କଥା ଚିନ୍ତା କରେ। ଆମେ ଯେହେତୁ ସେଇ ସ୍ଥିତିକୁ ଯାଇନେ, ଆମେ ବର୍ତ୍ତମାନ ସେ ଦ୍ୱାରା ବାଧିତ ହେଇଯାଉଛୁ। କିନ୍ତୁ ବାସ୍ତବରେ ଯିଏ ସେବକ, ତା ଜୀବନରେ କିଛି ସୁଖ ଦୁଃଖ ନଥାଏ, ତାର କିଛି ସମ୍ମାନ ଅପମାନ ନଥାଏ। ସେ କେବଳ ଦେଖେ ତାର ପ୍ରଭୁଙ୍କର ସୁଖ, ଗୁରୁଙ୍କର ଅଭିଷ୍ଟ। ତେଣୁ ରଙ୍ଗନାଥ ଭଗବାନ କହିଲେ, ଆପଣ ଏଇ କାର୍ଯ୍ୟ କରିଛନ୍ତି। ସେଇଠି ଶ୍ରୀ ବିଗ୍ରହ ଆଗରେ ରାମାନୁଜାଚାର୍ଯ୍ୟ ମୂର୍ଚ୍ଛିତ ହେଇଗଲେ। ଭଗବାନ ନିଜେ ପାଣି ଫାଣି ଛାଟିକି ଆଚାର୍ଯ୍ୟ ଚରଣକୁ ଉଠେଇଲେ। ପ୍ରଭୁ, ମୋର ଜୀବନର ଉଦ୍ଦେଶ୍ୟ ଥିଲା ଆପଣଙ୍କୁ ସୁଖ ଦେବା ପାଇଁ, ମୁଁ କେମିତି ଏ କାର୍ଯ୍ୟ କଲି? ମୁଁ ତ କେବେ ଆପଣଙ୍କୁ କଣ କୁହାଯାଇଛି? ସତ୍ୟ ବୋଲି କୁହାଯାଇଛି। ଆପଣ ସତ୍ୟ ଦ୍ରଷ୍ଟା, ସତ୍ୟ ସ୍ୱରୂପ। ମୁଁ ତ କେବେ ବି, ମୁଁ ତ ସବୁବେଳେ ଚାହୁଁଛି ଆପଣଙ୍କର ଲୋକ କେମିତି ଭଜନ କରନ୍ତୁ। ନା ଆଚାର୍ଯ୍ୟ ଚରଣ, ଆପଣ ସବୁ ନାସ୍ତିକବାଦୀ ମାନଙ୍କୁ ଗାଳି କରୁଛନ୍ତି, ତାଙ୍କ ଉପରେ ପ୍ରହାରଟା, ସେ ପ୍ରହାରଟା କୁଆଡ଼େ ଯିବ? ମୋ ପିଠିରେ ରହିବ। ଯୋଉ ଭଗବାନଙ୍କ ପୃଷ୍ଠ ଦେଶରେ କଣ ଥାନ୍ତି? ଅଧର୍ମ। ତେଣୁ ଅଧର୍ମ ଉପରେ ପ୍ରହାର ହେଇଛି। ତେଣୁ ମୋର କହିବା କଥା ହଉଛି, ଅର୍ଜୁନକୁ ଭୀଷ୍ମଦେବ ଆଜି ସେଇ କଥା କହୁଛନ୍ତି, ଦେଖ ତୁ ଭାବୁଛୁ ତୁ ଭାଗ୍ୟବାନ, ତୁ କୃଷ୍ଣଙ୍କର କଣ ଦେଖିଲୁ? ପିଠିକୁ ଦେଖିଲି। ଆଉ ମୁଁ କଣ ଦେଖିଲି? ମୁଖାରବିନ୍ଦ ଦେଖିଲି। କହ କିଏ ଭାଗ୍ୟବାନ? ଅର୍ଜୁନ ପୁରା ବୋକା ହେଇଗଲେ। ଗୁରୁ ସବୁବେଳେ ଗୁରୁ। ଆଉ ବାସ୍ତବରେ ଶ୍ରୀମଦ୍ ଭଗବତ ଗୀତା ଗୋଟେ ରସପୂର୍ଣ୍ଣ ଗ୍ରନ୍ଥ। ପ୍ରାୟ ଭଗବତ ଗୀତା ନାଁ ଶୁଣିଲେ ଲୋକଙ୍କର ଟେନସନ ହେଇଯାଏ, କିନ୍ତୁ ଭଗବତ ଗୀତାକୁ ଯଦି ଜଣେ ଉତ୍ତମ ଶିକ୍ଷକ ପାଖରେ କିଏ ପଢିପାରେ, ଏତେ ଆନନ୍ଦ ପାଇବ ଆପଣ କଳ୍ପନା କରିପାରିବେ। ଆପଣ ଦେଖନ୍ତୁ କାହିଁକି ଭୀଷ୍ମଦେବ କି ପ୍ରଶ୍ନ, ବହୁତ ଭକ୍ତମାନେ ପ୍ରଶ୍ନ କରନ୍ତି ଭୀଷ୍ମଦେବଙ୍କୁ ନେଇକି, ବଡ଼ ମାନେ କଣ କୁହାଯିବ, ଯୋଉ କଥାଟା କହିବା କଥା ନୁହେଁ, ଗୋଟେ ଅଶୋଭନୀୟ କଥାବାର୍ତ୍ତା ଭୀଷ୍ମଦେବଙ୍କ ନାଁରେ କୁହନ୍ତି ଯେ ଭୀଷ୍ମଦେବ ଯଦି ଭକ୍ତ, ଭୀଷ୍ମଦେବ ଯଦି ମହାଜନ, ସିଏ କାହିଁକି ଅଧର୍ମ ପକ୍ଷରେ ରହିଲେ? କୌରବମାନଙ୍କ ପାଖରେ ଭୀଷ୍ମ ରହିଲେ ନା, ଅନ୍ୟାୟ ବି ଦେଖିଲେ ବହୁତ, କାହିଁକି ରହିଲେ? କାରଣ ଗୋଟିଏ ସବୁବେଳେ ସିଦ୍ଧାନ୍ତକୁ ମନେ ରଖିବେ, କାରଣ ଆମେ ବୈଷ୍ଣବ ଭକ୍ତମାନେ ଯଦି ସିଦ୍ଧାନ୍ତକୁ ନ ଜାଣିବା, ଆମେ ଭଗବାନଙ୍କୁ ଭଲ ପାଇପାରିବାନି। ଭୀଷ୍ମଦେବଙ୍କ ଭଳି ଯିଏ ଯାହାକୁ ମାନେ ମହାଜନମାନଙ୍କ ଭିତରେ ରଖିଲେ ଭଗବାନ, ସିଏ ଅଧର୍ମ ପଟେ କେମିତି ଯାଉଛନ୍ତି? କାରଣ ଯଦି ଭଗବାନଙ୍କର ଭକ୍ତ ନ ରହିବେ, ଭଗବାନଙ୍କୁ କେହି ଦେଖିପାରିବେନି। ତେଣୁ ଭୀଷ୍ମଦେବଙ୍କୁ କୌରବମାନଙ୍କ ପାଖରେ ରଖିଲେ କଣ ନା, ଭୀଷ୍ମଦେବ କୌରବମାନଙ୍କ ପାଖରେ ରହିବା ଫଳରେ କୌରବମାନେ ଏଲିଜିବୁଲ ହେଲେ ମୃତ୍ୟୁ ସମୟରେ ଭଗବାନଙ୍କୁ ଦେଖିକି ଶରୀର ତ୍ୟାଗ କରିବା ପାଇଁ। ଆଉ ସମସ୍ତେ କଣ ଲେଖା ହେଇଛି ଭଗବତ ଗୀତାରେ? ଯେତେ ଜଣ ଯୁଦ୍ଧଭୂମିରେ ଥିଲେ ସମସ୍ତଙ୍କର କଣ ହେଲା? ଉର୍ଦ୍ଧ୍ୱଗତି। କାହିଁକି ନା ଭୀଷ୍ମଦେବ ହେଲେ ତାର ମାଧ୍ୟମ। ଭଗବାନଙ୍କର ଭକ୍ତ ବିନା ଭଗବାନଙ୍କୁ କେହି ଦେଖିପାରିବେନି, କେହି ପ୍ରାପ୍ତ କରିପାରିବେନି। ତେଣୁ ଭୀଷ୍ମଦେବଙ୍କୁ ସେପଟେ ରଖେଇକି ଦୁର୍ଯ୍ୟୋଧନ ଆଦିଙ୍କୁ କୃପା କରିବାର ଏଇଟା ଗୋଟେ ଭଗବାନଙ୍କର ମାଧ୍ୟମ। ଦେଖନ୍ତୁ ସେ ଭଗବତ ଗୀତାରେ କହିଛନ୍ତି ନା, ସମୋହମ ସର୍ବଭୂତେଷୁ, ସମ ହେଲେ କି ନାହିଁ ପ୍ରଭୁ? କେତେ ବଡ଼ କରୁଣା ଦେଖିଲେ, ଯେ ଶତ୍ରୁ ପକ୍ଷରେ ଅଛନ୍ତି ତାଙ୍କ ପ୍ରତି ବି କରୁଣା। ଗୋଟିଏ ବହୁତ ସୁନ୍ଦର ପ୍ରଭୁପାଦ ଉଦାହରଣ ଦିଅନ୍ତି। ଛୋଟ ପିଲା ମାଠୁ କ୍ଷୀର ଖାଉଥିବ, ମାକୁ କାମୁଡ଼ି ଦବ, ଦେଖିଛନ୍ତି ନା? ମା କଣ ସେଇଠି ତାକୁ ଦୁମ ଦୁମ କି ଦିଟା ବିଧା ଦିଏ? ମା କହିବ ଯା, ମା ଖୁସି ହେବ, କାହିଁକି ନା ମୋ ଛୁଆର ଦାନ୍ତ ଉଠିଗଲାଣି। ସେ କେବେ ବି କଷ୍ଟ ପାଏନି। ହଁ, ଛୁଆ ମା ପାଖରେ ଶୋଇଥିବ, ମାକୁ ରାତିରେ ଦି ଚାରିଟା ଲାତ ମାରୁଥିବ, ମା ପୁଣି ତାକୁ ଟାଣି ଆଣିକି କୋଳରେ ଚିପିକି ଧରିକି ଶୋଇବ, ମୋ ପୁଅ। ହଁ, ସେମିତି ଭଗବାନ କଣ ନା ସମସ୍ତଙ୍କର ମା ସେ। ଏଇଟା ଆଜି ପର୍ଯ୍ୟନ୍ତ ଆମେ ଜୀବନରେ ବୁଝିନେ, ସେଇଥିଲାଗି ଆମେ ଭଗବାନଙ୍କୁ ଭଲ ପାଇପାରୁ। ଦେଖନ୍ତୁ ଭଗବାନ କାହା ପ୍ରତି ଯିଏ ଶତ୍ରୁତା ଆଚରଣ କରୁଛି, ଭଗବାନ ତା ପ୍ରତି ବି ଶତ୍ରୁ ନୁହେଁ। ଆଉ ସେଇଭଳି ସାଧୁମାନେ ବି ସେମିତି ହେଇକି ଆସନ୍ତି ଏଇ ଗୁଣକୁ ନେଇକି। ତେଣୁ ଏଠି ସେ କହୁଛନ୍ତି ବିଜୟ ସଖେ ଅର୍ଜୁନ, ତୁମେ କଣ ଜାଣିଛ ଭଗବାନ ତୁମ ପାଇଁ କଣ କରିଛନ୍ତି? ମୁଁ ଦେଖିଛି। ହଁ, ଭଗବାନ କଣ କରିଥିଲେ ୟା ପରେ କହିବେ। ସେ ରଥଟା ଥିଲା କଣ ନା ଭଗବାନଙ୍କର ଗୃହ, କୁଟୁମ୍ବ ବୋଲି କୁହାଯାଏ। ଯେମିତି ଜଣେ ଘରକୁ ଚଳେଇବା ପାଇଁ ନିଜର ପତ୍ନୀ, ପିତାମାତା, ପରିବାରକୁ ଚଳେଇବା ପାଇଁ ସେ କିଛି ବି କାର୍ଯ୍ୟ କରିଯାଏ, କିଛି ବି ଅନ୍ୟାୟ କିଛି ବି କରି କଣ କରେ, ସମସ୍ତଙ୍କ ମୁଖରେ ସୁଖ ଦେଖେ। ବାପା ତାର ସୁଖକୁ ତ୍ୟାଗ କରୁଛି ବୋଲି ପରିବାରରେ ସମସ୍ତେ ଭଲରେ ଚଳୁଛନ୍ତି। ମା ତାର ସ୍ୱାର୍ଥକୁ ତ୍ୟାଗ କରୁଛି ବୋଲି ଆମେ ସୁନ୍ଦର ଭୋଜନ ପାଇପାରୁଛେ। ଏ ଶରୀରଟା ପ୍ରଥମେ ପିତାମାତାଙ୍କର, ମାର ଏଇ ଶରୀର 10 ମାସ 10 ଧରିକି ଗର୍ଭରେ କେତେ କଷ୍ଟ ପାଇକି ଶରୀର ଆମକୁ ଧାରଣ କରିଛି। ଆଉ ଆମେମାନେ ତାଙ୍କର ସ୍ନେହକୁ ଆମେ ଭୁଲି ଯାଉଛେ। କେତେ କୃତଜ୍ଞ ଆମେ ଦେଖନ୍ତୁ। ହଁ, ଜୀବ ବଡ଼ ହେଲା ମାନେ ସେ କେତେ କେତେ ମାନେ ସ୍ଥିତିକୁ ଯାଉଛି। ଆଉ ଆଧ୍ୟାତ୍ମିକ ଜୀବନରେ କଣ ନା ସବୁବେଳେ କୁହେ, ଆଧ୍ୟାତ୍ମିକ ଜୀବନ ଏକ ଉନ୍ନତ ଚେତନା ପ୍ରସ୍ତୁତ କରିବା ପାଇଁ ହେଇଛି। ତେଣୁ ଭୀଷ୍ମଦେବ ଆଜି ଅର୍ଜୁନଙ୍କୁ କହୁଛନ୍ତି, ବାସ୍ତବରେ ତୁ ଯେତିକି ଭଲ ପାଉଛୁ କୃଷ୍ଣଙ୍କୁ, ତ ଆହୁରି ଭଲ ପାଇବା କଥା, କାହିଁକି ତୁ ନିଜେ ଜାଣିନୁ କୃଷ୍ଣ ତୋ ପାଇଁ କଣ କରିଛନ୍ତି। ତେଣୁ ଏଠି ସେ କହୁଛନ୍ତି ଯେ କୃଷ୍ଣ ତୁମ ପାଇଁ କିଭଳି କିଭଳି ଅନ୍ୟାୟ କରିଛନ୍ତି ତା ଦେଖ। ଏକ ତ ମୋ ପାଇଁ ସେ କଣ କଲେ ନା ଭୀଷ୍ମଦେବ ପ୍ରତିଜ୍ଞା କଲେ, କାଲି ମୁଁ ପାଞ୍ଚ ପାଣ୍ଡବଙ୍କୁ ମାରିବି, ନଚେତ କେଶବ ଅସ୍ତ୍ର ଧରିବି। ଆଉ ମୋର ପ୍ରତିଜ୍ଞାକୁ ରକ୍ଷା କରିବା ପାଇଁ ଭଗବାନ କଣ କଲେ, ତାଙ୍କ ପ୍ରତିଜ୍ଞାକୁ ଭାଙ୍ଗିଦେଲେ। ଭଗବାନ ଏତେ ଭକ୍ତ ବତ୍ସଳ, ସେଥିଲାଗି ଭଗବତ ଗୀତାରେ ଭଗବାନ କହିଲେ, ଅର୍ଜୁନ ଦେଖ, ମୁଁ ପ୍ରତିଜ୍ଞା କରିବିନି, ମୋ ପାଇଁ ତୁମେ ପ୍ରତିଜ୍ଞା କରିଦିଅ। କାରଣ ତାଙ୍କ ଭକ୍ତ ପ୍ରତିଜ୍ଞା କଲେ ଭଗବାନ ତାଙ୍କ ଭକ୍ତଙ୍କର ପ୍ରତିଜ୍ଞାକୁ ରଖି। ଦେଖନ୍ତୁ ଭଗବାନ, ଆପଣ ମୁଁ ସବୁବେଳେ କୁହେ ଭଗବାନଙ୍କର ସ୍ୱଭାବକୁ ଶୁଣିବା ଦରକାର। ଭଗବାନଙ୍କ ସ୍ୱଭାବକୁ ଯଦି ଆମେ ଶୁଣିବା, ଆମେ ଭଗବାନଙ୍କୁ ବହୁତ ଭଲ ପାଇବା। ପ୍ରଭାବ ତ ସମସ୍ତଙ୍କର ଅଛି, ଭଗବାନଙ୍କର ପ୍ରଭାବକୁ କିଏ କାଟିପାରିବ? ତେଣୁ ସ୍ୱଭାବ ଜାଣିଲେ ଭଗବାନ ତାଙ୍କ ଭକ୍ତଙ୍କୁ କେତେ ଭଲ ପାଆନ୍ତି, ଭକ୍ତ ପାଇଁ ସେ କିଛି ବି କରିପାରନ୍ତି। ତେଣୁ ଏଠି ସେ କହୁଛନ୍ତି ଯେ ମୋ ପାଇଁ, ବାସ୍ତବରେ ମହାଭାରତରେ ବର୍ଣ୍ଣନା କରାଯାଇଛି, ଭୀଷ୍ମଦେବ ସେଇଦିନ ଯୋଉଦିନ ତାଙ୍କୁ ଭଗବାନ ମାନେ ଇଏ କଲେ, ସେଇଦିନ ଭୀଷ୍ମଦେବ ଯେତେବେଳେ ମାନେ ଯୁଦ୍ଧ ଭୂମିକୁ ଆସିଲେ, ଭୀଷ୍ମଦେବ କାହାକୁ ଦେଖାଦେଲେନି, ମାନେ କେହି ଭୀଷ୍ମଦେବଙ୍କୁ ଦେଖିପାରିଲେନି। ସେଟା ଭୀଷ୍ମଦେବଙ୍କ ଆଖି ଆଗରେ, ସମସ୍ତଙ୍କ ଆଖି ଆଗରେ କଣ ଥିଲା ନା ଅଜସ୍ର ବାଣ ଖାଲି ଗଲା। ତେଣୁ ଭଗବାନ ଦେଖିଲେ ଭୀଷ୍ମଦେବଙ୍କର ଯେଉଁଭଳି ପରାକ୍ରମ, ଆଉ ଆଜି ଯଦି ମୁଁ ମାନେ ଅସ୍ତ୍ର ନ ଉଠେଇବି ଆଉ ଅର୍ଜୁନର ସ୍ଥିତି ରହିବ। ଅର୍ଜୁନ କଣ ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରରେ ଭୀଷ୍ମଙ୍କୁ ଆଜି କେହି, ଯୋଉ ଭୀଷ୍ମ ଶବ୍ଦର ଗୋଟେ ନାଁ ହଉଛି ଭୀଷଣ, ଆଜି ଆଉ ଏଇ ରଥ ଆଉ ଏଇ ମାନେ ଏଇ ବ୍ରହ୍ମାଣ୍ଡକୁ ଗ୍ରାସ କରିଦେଲା ଭଳିଆ ଭୀଷ୍ମଦେବ ବର୍ତ୍ତମାନ ପରାକ୍ରମ ଦେଖେଇକି ଆସୁଛନ୍ତି। ତେଣୁ ଭଗବାନ କହିଲେ ଭଗବାନ ସେଦିନ ଭଗବାନଙ୍କ ଦେହରୁ ଶ୍ଵେତ ନିର୍ଗତ ହେଇଛି। ବହୁତ ସୁନ୍ଦର ମହାଭାରତରେ ଏକ ପ୍ରସଙ୍ଗ ଅଛି, ଯେତେବେଳେ ଯୁଦ୍ଧ ହୁଏ କର୍ଣ୍ଣ ଆଉ ମହାଭାରତରେ 4 ଜଣ ମାନେ ଭକ୍ତ ଅଛନ୍ତି ଯେଉଁମାନଙ୍କ ଚରିତ୍ର ଅତି ବିଚିତ୍ର। ଭୀଷ୍ମଦେବ ଜଣେ, ଆଉ ଜଣେ ହେଉଛନ୍ତି କର୍ଣ୍ଣ, ମହାରଥୀ କର୍ଣ୍ଣ। ତେବେ ଯେତେବେଳେ ଅର୍ଜୁନ ଆଉ କର୍ଣ୍ଣଙ୍କର ଯୁଦ୍ଧ ହୁଏ, ଅର୍ଜୁନ ଯେତେବେଳେ ବାଣ ମାରନ୍ତି, କର୍ଣ୍ଣଙ୍କର କଣ ହୁଏ ନା 100 କିଲୋମିଟର ଦୂରକୁ ତାଙ୍କ ରଥ ପଛକୁ ପଳାଏ, ଏତିକି ଡିଷ୍ଟାନ୍ସରେ ଯାଏ। ଆଉ କର୍ଣ୍ଣ ଯେତେବେଳେ ଅର୍ଜୁନଙ୍କୁ ବାଣ ମାରନ୍ତି 10 କିଲୋମିଟର ଦୂରକୁ ପଳାଏ। କିନ୍ତୁ କର୍ଣ୍ଣ ଯେତେବେଳେ ବାଣ ମାରିବେ, ଭଗବାନ ସବୁବେଳେ କହିବେ, ବାহ ମହାରଥୀ କର୍ଣ୍ଣ, ତୁମ ଭଳି ଯୋଦ୍ଧା ନା। ତେଣୁ ଅର୍ଜୁନ ଯେତେବେଳେ ଯୁଦ୍ଧ ବାଣ ମାରିବେ, ଠିକ ଅଛି ଠିକ ଅଛି। ଅର୍ଜୁନ କିଛି ସମୟ ପରେ କହିଲେ, ରଥଟା ଟିକେ ସେପଟକୁ ନେଲ। ପଚାରିଲେ, କହିଲେ ପ୍ରଭୁ, କର୍ଣ୍ଣ ଯେତେବେଳେ ବାଣ ମାରୁଛି ଆପଣ ବାହା ବାହା କରୁଛନ୍ତି, ମୁଁ ତା ରଥକୁ 100 କିଲୋମିଟର ଦୂରକୁ ପଠେଇଲିଣି, ଆପଣ କହୁଛନ୍ତି ଠିକ ଅଛି। ଭଗବାନ କହିଲେ, ତୁ ଛୋଟ ପିଲା ଅଛୁ ବର୍ତ୍ତମାନ, ବୁଝିନୁ, ଶୁଣ। କର୍ଣ୍ଣଙ୍କ ରଥରେ କର୍ଣ୍ଣ ଏକୁଟିଆ ଛିଡା ହେଇଛି, ଆଉ ଏଇ ତୋ ରଥ ଉପରେ ପ୍ରଥମେ କିଏ ଅଛନ୍ତି? ଏ ରଥଟା ହଉଛି ଦିବ୍ୟ ରଥ, ତାପରେ ହନୁମାନ ବସିଛନ୍ତି ବ୍ରହ୍ମାଣ୍ଡର ଭାରକୁ ଧରି। ବ୍ରହ୍ମାଣ୍ଡର ଯେତେ ଶକ୍ତି ହନୁମାନଙ୍କର ଗୋଟେ ହାତରେ ସେତି ଶକ୍ତି, ଆଉ ସିଏ ବସିଛନ୍ତି ଉପରେ। ଆଉ ତାପରେ କିଏ ଅଛି ନା ତୋର ଶରୀରର ବଳ ଯାହା, ଆଉ ତାପରେ ମୁଁ ଏଇଠି ବସିଛି ତ୍ରିଭୁବନର ଈଶ୍ୱର। ତେଣୁ ଏଇ ରଥକୁ ଯଦି ସିଏ କଣ କରିଛି 10 କିଲୋମିଟର ପଠେଇଛି, ଆମେ ଦି ଜଣ ଯଦି ଉଠିଯିବୁ ତାହେଲେ ତୁ ବର୍ତ୍ତମାନ ଜଗତରେ ନ ରହିବୁନି, ତୋ ରଥର ଆଉ ସ୍ଥିତି ରହିବନି। ତେଣୁ ଭଗବାନ ଦେଖଉଛନ୍ତି ଭୀଷ୍ମଦେବଙ୍କୁ। ଯଦି ଭଗବାନ ଭୀଷ୍ମଦେବଙ୍କୁ କଣ କୁହାଯାଇଛି ଭଗବତ ଗୀତାରେ? ତିମିଙ୍ଗଳ କୁହାଯାଇଛି। ତିମିଙ୍ଗଳ ମାନେ ସେ ଜାହାଜ ଗିଳି ଦିଅନ୍ତି। ଆଉ ପ୍ରଭୁପାଦ ଭାଗବତରେ ଲେଖିଛନ୍ତି ଭୀଷ୍ମଦେବଙ୍କ ଆଗରେ ଅର୍ଜୁନ କିଛି ନୁହେଁ। ସେଥିଲାଗି ମନେ ରଖିଥିବେ, ପ୍ରଭୁପାଦ ସବୁବେଳେ କୁହନ୍ତି, ଆମେ ଏଇ ଆଧ୍ୟାତ୍ମିକ ଜଗତକୁ ବିଦ୍ୱାନ ହବାକୁ ଆସିନେ। ବିଦ୍ୱାନ ଯଦି ଥାନ୍ତେ ନା, ସାର୍ବଭୌମ ଭଟ୍ଟାଚାର୍ଯ୍ୟ ହଉଥିଲେ ସେ ସମୟରେ ବ୍ରହ୍ମାଣ୍ଡର ସବୁଠୁ ବିଦ୍ୱାନ।
ଆଉ ମହାପ୍ରଭୁ କେବଳ ବାହାନା କଲେ କ'ଣ ସଚୀମାତାଙ୍କ କଥା, କିନ୍ତୁ ମହାପ୍ରଭୁ ଟାର୍ଗେଟ କରିକି ଆସିଥିଲେ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କୁ। କାରଣ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଗୃହସ୍ଥ ହେଇକି 10,000 ସନ୍ନ୍ୟାସୀ ଶିଷ୍ୟଙ୍କର ଗୁରୁ ଥିଲେ। 10,000 କେବଳ କାଲକୁଲେସନ ଦିଆହଉଛି, ଆକ୍ଚୁଆଲି ସେଇ ସମୟରେ ଭାରତବର୍ଷର ଯେତେ ଜଣ ପ୍ରମୁଖ ସନ୍ନ୍ୟାସୀ ଥିଲେ ସମସ୍ତେ ସାର୍ବଭୌମଙ୍କର ଶିଷ୍ୟ। ମହାପ୍ରଭୁ ଆସିଥିଲେ ସାର୍ବଭୌମଙ୍କୁ ବିଜୟ କରିବା ପାଇଁ। ଯଦି ସାର୍ବଭୌମ ଶିଷ୍ୟ ହେଇଗଲେ କ'ଣ ହେଲା, ସମ୍ପୂର୍ଣ୍ଣ ବିଶ୍ୱ ଭଗବାନଙ୍କର ଶିଷ୍ୟତ୍ୱ ଗ୍ରହଣ କରିବ। ସାର୍ବଭୌମ ସମ୍ପ୍ରଦାୟର ଗୁରୁ ହେଇପାରିନଥାନ୍ତେ। ସମ୍ପ୍ରଦାୟର ଗୁରୁ କିଏ? ରୂପ ସନାତନ। ଏଛୟ ଗୋସାଇଁ ଗୁରୁ ଯେ আমার। ଯେତେ ପର୍ଯ୍ୟନ୍ତ ଏଇ ଗୌଡ଼ୀୟ ସମ୍ପ୍ରଦାୟ ଥିବ ସେତେ ପର୍ଯ୍ୟନ୍ତ ସମସ୍ତଙ୍କର ଗୁରୁ ହଉଛନ୍ତି ଷଡ଼ ଗୋସ୍ୱାମୀ। ହଁ, କାହିଁକି? ଠିକ ଅଛି, ଚାର୍ଜର ବିଷୟ ନେଇଯାଅ। ତେଣୁ ମୋର କହିବା କଥା ହଉଛି ଯେ ବାସ୍ତବରେ ଏଠି ଦେଖାଯାଏ କ'ଣ ନା ମନୋଭାବକୁ ଆମେ କେତେ ବୁଝିପାରୁଛେ, ପ୍ରେମ ପ୍ରୀତି ହୃଦୟରେ କେତେ ଅଛି ଆମର। ତେଣୁ ଏଠି ସେ କହୁଛନ୍ତି ଯେ ଅର୍ଜୁନ ବାସ୍ତବରେ ତୁମେ କ'ଣ, ସେଠି ପଛରେ ରଖି କ୍ଲାସ ପରେ, ତୁମେ ବାସ୍ତବରେ ଭଗବାନଙ୍କର ସୌନ୍ଦର୍ଯ୍ୟକୁ ଦେଖିପାରିଲନି। ହଁ, ମୁଁ ଦେଖିଛି ସେ ତୁମ ପାଇଁ କ'ଣ କରିଛନ୍ତି। ଆଉ ବାସ୍ତବରେ ଭୀଷ୍ମଦେବ ଯେତେବେଳେ ବାଣ ମାରିଲେ ଭଗବାନଙ୍କୁ ବି ମାରିଛନ୍ତି ବାଣ, ଆଉ ଭଗବାନଙ୍କର ଚିନ୍ମୟ ଶରୀରରୁ କ'ଣ ହେଲା ନା ରକ୍ତସ୍ରାବ ହେଲା। ଆଉ ଏଇ ରକ୍ତସ୍ରାବଟା କ'ଣ ପାଇଁ? ଭୀଷ୍ମଦେବଙ୍କୁ ଖୁସି କରିବା ପାଇଁ। ଭଗବାନଙ୍କ ଶରୀରରେ ରକ୍ତ ତ୍ୱଚା ଏସବୁ ଜିନିଷ ନଥାଏ, ଭୀଷ୍ମଦେବ ଖୁସି ହେବେ ବୋଲି ଭଗବାନ ଏଟାକୁ ଦେଖେଇଲେ। ଆଉ ଭଗବାନ କ'ଣ କଲେ ନା ଯେତେବେଳେ ଦେଖିଲେ ଯେ ଭୀଷ୍ମଦେବ ଏଭଳି ମାରିଲେଣି, ଭଗବାନ ସିଧା ରଥ ଉପରୁ ଡେଇଁଲେ। ଆଉ ଦେଖିଲେ ଆଉ ଅସ୍ତ୍ର ତ କିଛି ନା, ଧରିକି ତ କିଛି ଆସିନାହାନ୍ତି। ତେଣୁ କ'ଣ କଲେ ନା, ଗୋଟେ ଭଙ୍ଗା ରଥର ଚକ ପଡ଼ିଥିଲା, ସେ ଚକକୁ ଧରିକି ଗୋଡେଇଲେ ମାରିବା ପାଇଁ ଭୀଷ୍ମଦେବ। ଆଉ ଭୀଷ୍ମଦେବ ଯେତେବେଳେ ଦେଖିଲେ ଭଗବାନ ମାରିବାକୁ ଆସୁଛନ୍ତି, ଭୀଷ୍ମଦେବ ସବୁ ଶର ଛାଡ଼ି ଦେଇ କହିଲେ କେଶବ ଆସନ୍ତୁ ମାରନ୍ତୁ, ସ୍ୱାଗତ। ଆଉ ଅର୍ଜୁନଙ୍କର ସ୍ଥିତି କ'ଣ? ଅର୍ଜୁନ ଭଗବାନଙ୍କ ଗୋଡ଼କୁ ଧରିକି ଘୁଷୁରି ଗଲାଣି କେତେ ବାଟ। ଅର୍ଜୁନ କ'ଣ ଚାହୁଁଛନ୍ତି? ପ୍ରଭୁ ଆପଣଙ୍କର ନିନ୍ଦା ନ ହଉ, ଆପଣ ପ୍ରତିଜ୍ଞା କରିଥିଲେ ଅସ୍ତ୍ର ଧରିବେନି, ବର୍ତ୍ତମାନ ଆପଣ ଭୁଲ କରିବାକୁ ଯାଉଛନ୍ତି, ଆପଣ ରହିଛନ୍ତି, ମୁଁ ମାରିବି। ଭଗବାନ କହୁଛନ୍ତି ତୁ ଯଦି ମାରିଥାନ୍ତୁ ମୁଁ କାହିଁକି ଓହ୍ଲେଇକି ଆସିଲି କ'ଣ ପାଇଁ? ତୁ ଯଦି ମାରିଥାନ୍ତୁ ମୁଁ ଓହ୍ଲେଇଲି କ'ଣ ପାଇଁ? ତୁ ମାରିପାରିବୁନି, ତୁ ଜାଣିନୁ ବିଷୟ, ଯା ବର୍ତ୍ତମାନ ମାରେ। ହଁ, ତେଣୁ ଭଗବାନ କ'ଣ କରନ୍ତି? ତାଙ୍କର ଭକ୍ତଙ୍କୁ ବିଜୟ ଦିଅନ୍ତି। କାହିଁକି ଆମେ ଭକ୍ତି କରିବା ଦରକାର? କାହିଁକି ଆମେ ଭକ୍ତ ହେବା ଦରକାର? କାହିଁକି ଜୀବନରେ ଭଗବାନଙ୍କୁ ଆପଣେଇବା ଦରକାର? ଆଜି କାର୍ତ୍ତିକ ପୂର୍ଣ୍ଣିମା ଏଇ ଗୋଟେ ଦିନ ପାଇଁ ନୁହେଁ, ଜୀବନର ପ୍ରତି ମୁହୂର୍ତ୍ତରେ ଆମେ କ'ଣ କରିବା ଦରକାର? ଭଗବାନଙ୍କ ଆଶ୍ରୟରେ ରହିବା ଦରକାର। ତାହେଲେ ଆମ ଜୀବନରେ କ'ଣ ହବ? ସବୁବେଳେ ବିଜୟ ହେବ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର। ଭଗବାନଙ୍କୁ ଯିଏ ହୃଦୟରେ ଧାରଣ କରିଛି ନା, କେହି ଲୋକମାନେ ଯେଉଁମାନେ ସଂକୀର୍ଣ୍ଣ ଭାବପୂର୍ଣ୍ଣ ଲୋକ, ସେମାନେ ଭାବନ୍ତି ଆମେ ଜୀବନରେ ବହୁତ ଉଚ୍ଚ ସ୍ଥିତିକୁ ଯାଇପାରିଲୁନି, ବା ଆମେ ଭକ୍ତ ହିସାବରେ କିଏ କହେ ମୁଁ ଗୁରୁ ହେଇପାରିଲିନି, ବା ମୁଁ ସନ୍ନ୍ୟାସୀ ହେଇପାରିଲିନି, ବା ମୁଁ ବ୍ରହ୍ମଚାରୀ ହେଇପାରିଲିନି, ବା ମୁଁ ଠିକ୍ସେ ଭକ୍ତି କରିପାରୁନି। କିଛି ହଉ କି ନ ହଉ ଆମ ଜୀବନରେ ଆମେ ଗୋଟିଏ କାର୍ଯ୍ୟ ଯେତେ ଜଣ ଏଠି ବସିଛେ ସମସ୍ତେ କରିଛେ। ଆମେ ଭଗବାନଙ୍କୁ ଜୀବନରେ ଆପଣେଇବା ପାଇଁ ଆସିଛେ। ଆଉ ଭଗବାନ କେମିତି ଆପଣେଇଛେ ନା ତାଙ୍କ ପ୍ରତିନିଧିକୁ ନିଜର ବୋଲି ଭାବିଛେ। ଯେ ତାଙ୍କ ପ୍ରତିନିଧିକୁ ସାଧୁଙ୍କୁ ନିଜର ବୋଲି ଭାବିଛି, ସେ ଯେକୌଣସି ପରିସ୍ଥିତିରେ ଥିଲେ ବି ଭଗବତ ଧାମକୁ ପ୍ରବେଶ କରିବ। ତେଣୁ ଏଠି ସେ କହୁଛନ୍ତି ଯେ ଭୀଷ୍ମଦେବ ସବୁବେଳେ ଚିନ୍ତା କରୁଥିଲେ ଯେ ଦେଖନ୍ତୁ ଆଜି ମୃତ୍ୟୁ ଶଯ୍ୟା ଉପରେ ସେ ଭଗବାନ ଅର୍ଜୁନଙ୍କ ରଥରେ କେତେ ସୁନ୍ଦର ଦେଖାଯାଉଥିଲେ, ସେ ସୁନ୍ଦର ରୂପକୁ ଦେଖୁଛନ୍ତି। ଅର୍ଥାତ୍ ଭଗବାନ ଚିନ୍ତିତ ଅଛନ୍ତି କ'ଣ ପାଇଁ? ଅର୍ଜୁନଙ୍କୁ ବିଜୟ ଦେବା ପାଇଁ ଭଗବାନ ପରିଶ୍ରମ କରୁଛନ୍ତି। ଭୀଷ୍ମଦେବଙ୍କୁ ଆନନ୍ଦ ଦେବା ପାଇଁ ଭଗବାନଙ୍କର ମୁଖାରବିନ୍ଦରେ କ'ଣ ହେଇଛି? ସ୍ୱେଦବିନ୍ଦୁ ମାନ ରହିଛି। ଆଉ ସେ ସ୍ୱେଦବିନ୍ଦୁରେ କ'ଣ ହଉଛି? ଭଗବାନଙ୍କର କପାଳରେ ଯୋଉ ଚନ୍ଦନ ଲାଗିଛି ସେ ଚନ୍ଦନ ଭିଜି ଯାଇଛି। ଯଦି ପାଣି ପଡ଼ିବ କ'ଣ ହବ? ଚିତା ଗୁଡ଼ାକ ଭିଜିଯିବ, କପଳ ପତ୍ରାବଳୀ ଗୁଡ଼ିକ। ଆଉ ଭଗବାନ କ'ଣ ଅତ୍ୟନ୍ତ ଚିନ୍ତିତ ଅବସ୍ଥାରେ ଅର୍ଜୁନଙ୍କୁ ବିଜୟ ଦେବା ପାଇଁ ଆଜି କ'ଣ କରୁଛନ୍ତି? ଆଉ ଭୀଷ୍ମଦେବ ସେଇ ରୂପକୁ ଦେଖୁଛନ୍ତି ଆଉ ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି ମୋର ସେଇ ରୂପ ପ୍ରତି ମୋର ନୈସର୍ଗିକ ପ୍ରୀତି ହେଇଯାଉ, ଯିଏ ନିଜ ଭକ୍ତକୁ ବିଜୟ ଦେବା ପାଇଁ ବ୍ୟାକୁଳ। ତେଣୁ ଆଜି ଆମେ ଏ ପବିତ୍ର ତିଥିରେ ଭଗବାନଙ୍କୁ ପ୍ରାର୍ଥନା କରିବା ବା ଭୀଷ୍ମଦେବଙ୍କୁ ପ୍ରାର୍ଥନା କରିବା, ତାଙ୍କର ବିଜୟ ସଖାଙ୍କ ପ୍ରତି ଯେଭଳି ପ୍ରୀତି ଥିଲା ଆମର ବି ସେଇ ପ୍ରଭୁଙ୍କ ଚରଣରେ ପ୍ରୀତି ହେଇଯାଉ। ସିଏ ଆମ ପ୍ରତି ଦୟା କରନ୍ତୁ। ସିଏ ଯେମିତି ଭଲ ପାଇଥିଲେ ଏଭଳି ଭୟଙ୍କର, କାରଣ ଦେଖନ୍ତୁ ଏ କଳିଯୁଗରେ ଆପଣ ଏମିତି କେତେବେଳେ ସମୟ ପାଇବେନି ଯୋଉଠି ଆପଣ କ'ଣ ବିନା ଚିନ୍ତାରେ ବା ବସିକି ଆପଣ ପ୍ରଭୁଙ୍କୁ ଭଜନ କରିପାରିବେ, ଡାକି ପାରିବେ। ସବୁବେଳେ ଏଠି କ'ଣ ହବ? ଶ୍ରୀଲ ଗୌରବ ସିଂ ଗୁରୁଦେବ ଗୋଟେ ବହୁତ ସୁନ୍ଦର କଥା କୁହନ୍ତି, ସମସ୍ୟା କ'ଣ କେବଳ ବାହାରୁ ନୁହେଁ, ସମସ୍ୟା କ'ଣ ହବ ଭିତରୁ ବି ଆସିବ। ଦେଖୁନାହାନ୍ତି, ଆପଣଙ୍କ ମନ ଆପଣଙ୍କୁ ଭଜନ କରିବାକୁ ଦଉଛି? ଆପଣ ଆଜି ସଂକଳ୍ପ କରିବେ ମୁଁ ବସିକି ଏଇଟା କରିବି, ମନ ତାପରେ କହିବ ତୁ ଶୋଇପଡ଼ୁନୁ, ପାଗଟା ବଢ଼ିଆ ହେଇଛି, କମ୍ବଳ ଘୋଡ଼ ଶୋଇପଡ଼, ମନ ଆପଣଙ୍କୁ କହୁଥିବ। ନହେଲେ ତୁମେ ଭାବିତ ମୁଁ ଆଜି ଉପବାସ କରି, ମନ କହିବ ଦେଖ ସେଠି ରାବିଡ଼ି ହେଲାଣି ଯା ଖାଇବି। ମନ କେବେ ଆପଣଙ୍କୁ କୋଅପରେଟ୍ କରିବ? ଭିତରୁ ସମସ୍ୟା ଆସିବ, ବାହାରୁ ସମସ୍ୟା ଆସିବ, ଆତ୍ମୀୟ ସ୍ୱଜନ ମାନେ ବି ସମସ୍ୟା ଦେବେ। ହଁ, ଯେତେବେଳେ ଭଲ କାର୍ଯ୍ୟ ଜଣେ କରିବାକୁ ଯାଏ। ତେଣୁ ଆମେ କ'ଣ କରିବା ଦରକାର? ଆମର ଇଂଲିଶରେ ଗୋଟେ ପ୍ରୋଭାର୍ବ ଅଛି ଯେ best use of bad bargain. ଯେତିକି ସମୟ ମିଳିଲା, ଯେତେବେଳେ ବି ଆମ ମନ ଠିକ ଅଛି, ସେତେବେଳେ କ'ଣ କରିବା ଦରକାର? ପ୍ରଭୁଙ୍କୁ କହିବା ଦରକାର, ପ୍ରଭୁ ମୁଁ ଆପଣଙ୍କୁ ପ୍ରଣାମ କରୁଛି, ମୁଁ ସବୁ ସମୟରେ କରିପାରୁନି, କିନ୍ତୁ ଆପଣ ମୋ ପ୍ରତି କେବେ ହେଲେ କ'ଣ କରିବେ, ଦୟାରୁ ବଞ୍ଚିତ କରିବେ। ତେଣୁ ଯେତେବେଳେ ଭଗବାନଙ୍କର ଏଇ ଲୀଳାକୁ ଜଣେ ଶୁଣେ, କିଛି ପ୍ରାକୃତ ଲୋକ ଥାଆନ୍ତି ଯେଉଁମାନେ କ'ଣ କରନ୍ତି, ସିଧାସଳଖ ଭଗବାନଙ୍କର ଦିବ୍ୟ ଲୀଳାକୁ ଯାଆନ୍ତି। କିନ୍ତୁ ବାସ୍ତବରେ ଭଗବାନଙ୍କର ଏଇ ଲୀଳା ଆଉ ଭଗବାନଙ୍କର ପ୍ରିୟଜନ ମାନଙ୍କର ଲୀଳା ସହିତ ଲୀଳା ଭିତରେ କିଛି ବି ତଫାତ ନାହିଁ। ଦେଖନ୍ତୁ ଏଠି କ'ଣ କହୁଛନ୍ତି, ଭୀଷ୍ମଦେବଙ୍କର ଇଚ୍ଛା କ'ଣ ଯେ ପ୍ରଭୁଙ୍କର ସୁନ୍ଦର ମୁଖାରବିନ୍ଦ ପ୍ରତି ତାଙ୍କର ଆକର୍ଷଣ ବଢିଯାଉ। ପ୍ରିୟଜନ ମାନେ ତ ସେଇ କଥା ହିଁ ମାଗିଛନ୍ତି ନା, ପ୍ରଭୁ ଆପଣ ଯଦି ବିରଚିତା ଭୟಂ ବୃଷ୍ଣିଧୂର୍ୟତେ ଚରଣମୀୟୁଷା ସଂସୃତେ ଭୟା, ବିରଚିତା ଭୟಂ ବୃଷ୍ଣିଧୂର୍ୟତେ ଚରଣମୀୟୁଷା ସଂସୃତେ ଭୟା, କରସରୋରୁହಂ କାନ୍ତକାମଦಂ ଶିରସି ଦେହିନଃ ଶ୍ରୀକରାଗ୍ରହಂ, କରସରୋରୁହಂ କାନ୍ତକାମଦಂ ଶିରସି ଦେହିନଃ ଶ୍ରୀକରାଗ୍ରହಂ। ଗୋପୀମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆମ ହୃଦୟ ଭିତରେ କ'ଣ ହଉଛି, ଅନେକ ବାସନା, ଅନେକ କାମନା ଜ୍ୱଳ ମାନେ ପୁରା ଅଗ୍ନି ଭଳି ମାନେ ପୀଡ଼ା ଦଉଛି ଆମକୁ। ତେଣୁ ଆପଣ କ'ଣ କରନ୍ତୁ, ଆମ ମସ୍ତକ ଉପରେ ନିଜର ବରହସ୍ତ ରଖିଦିଅନ୍ତୁ। କରସରୋରୁହಂ କାନ୍ତ କାମଦମ, ହେ ପ୍ରଭୁ ଆପଣଙ୍କ ବରହସ୍ତ କ'ଣ କରେ ନା ସଂସାରର ବାସନାର ଜୀବକୁ ମୁକ୍ତ କରିଦିଏ। ଦେଖନ୍ତୁ ସମାନ ଭାବ, କିନ୍ତୁ ଯେହେତୁ ଆମର ଅଜ୍ଞତା ଯୋଗୁଁ ଆମେ ଏଇଭଳି କ'ଣ କରୁଛେ ଜାଣିପାରୁନେ। ତେଣୁ ପ୍ରଭୁପାଦ ଭାବାର୍ଥରେ ନିବେଦନ କରୁଛନ୍ତି ଯେ ଆମମାନେ ଭୀଷ୍ମଦେବଙ୍କଠୁ ଭକ୍ତି ଶିକ୍ଷା କରି ଆମମାନେ ସେଇଭଳି କ'ଣ କରିବା ଦରକାର, ଦିବ୍ୟ ସମ୍ବନ୍ଧରେ ଭଗବାନଙ୍କ ସହିତ ସମ୍ବନ୍ଧିତ ହେବା ଦରକାର। ତେଣୁ ଆଜି ଦିବସରେ ଆମମାନେ ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ତାଙ୍କର ଚରଣ କମଳରେ ଆମର ଅଖଣ୍ଡ କ'ଣ ହଉ, ରତିମତି ହଉ, ଏଇ ଅଭିଳାଷ କାମନା କରି ବାଣୀକୁ ବିରାମ ଦେଉଛି। महाभागवत श्री भीष्मदेव की जय, श्री श्री राधा रमन लाल की जय, सीताराम लक्ष्मण हनुमान जी महाराज की जय, गौर नित्यानंद प्रभु की जय, जगत गुरु श्री निम्बार्काचार्य भगवान की जय, श्रील प्रभुपाद की जय, गौर प्रेमानंदे हरि हरि।